ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାକାର୍ତ୍ତିକ ମାସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା, ପହିଲି କାର୍ତ୍ତିକ। ଏଇ କାର୍ତ୍ତିକ ମାସଟିକୁ ମହାକାର୍ତ୍ତିକ ମାସ, ଦାମୋଦର ମାସ, ପ୍ରଦୀପ ପ୍ରଜ୍ୱଳନର ମାସ, ହବିଷ୍ୟର ମାସ, ଚଉରା ମୁରୁଜର ମାସ, ଆକାଶ ଦୀପ ପ୍ରଜ୍ୱଳନର ମାସ, ପ୍ରାତଃ ସ୍ନାନର ମାସ, ବକ ଆମିଷ ଛାଡ଼ିବାର ମାସ, ଅନେକ ଏ ମାସର ବ୍ୟାଖ୍ୟା ଅଛି। ଏଇ ମାସର ବ୍ୟାଖ୍ୟା ସହିତ କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ପ୍ରତିଦିନ ଶ୍ରବଣ କରିବେ। ଆମେ ପ୍ରତିଦିନ ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଅଧ୍ୟାୟ ଆରମ୍ଭ କରିବୁ ଏବଂ এই ପ୍ରତିଦିନ ଆପଣ କାର୍ତ୍ତିକ ମାହାତ୍ମ୍ୟର ପ୍ରତି ଅଧ୍ୟାୟ ଶ୍ରବଣ କରିବେ। କିନ୍ତୁ ହଁ, ଏହି ଅଧ୍ୟାୟ ଶ୍ରବଣ କରିବା ପାଇଁ ଆମମାନଙ୍କ ସହିତ ଜଣେ ଅତି ଜଗନ୍ନାଥଙ୍କର ନିକଟବର୍ତ୍ତୀ ସେବକ, ଯାହାଙ୍କ ନାମ ମୁଁ ପରେ କହିବି, କିନ୍ତୁ ପ୍ରଥମେ ଆପଣ ଶୁଣି ନିଅନ୍ତୁ ସେ କିଭଳି ସେବା ଆଉ ପ୍ରତିଦିନ ସେ କ'ଣ କରନ୍ତି। ଏଇ କାର୍ତ୍ତିକ ମାସରେ କାର୍ତ୍ତିକ ମହାତ୍ମ୍ୟକୁ ଶ୍ରୀମନ୍ଦିରରେ ଶ୍ରବଣ କରାନ୍ତି। ଆମର ଆଜି ବଡ଼ ସୌଭାଗ୍ୟ, ଆମେ ତାଙ୍କୁ ହିଁ ପାଇଛେ ଆଉ ଆମକୁ ସେ ପ୍ରତିଦିନ ଏ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରାଇବେ। ତେବେ ଆଉ ଡେରି କରିବାନି, ଏବେ ଆସନ୍ତୁ ତାଙ୍କ ସହିତ ପ୍ରଥମେ ପରିଚିତ ହେବା, ଯିଏକି ଆମର ପୂର୍ବ ପରିଚିତ ମଧ୍ୟ, କିନ୍ତୁ ଆପଣମାନେ ଆଉ ଆମେ ଏକାଠି ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ଏବଂ ପ୍ରତିଦିନର ଗୋଟିଏ ଅଧ୍ୟାୟ। ତେବେ ଆସନ୍ତୁ, ଆଉ ଡେରି କରିବାନି, ମୁଁ ସ୍ୱାଗତ କରିବି। ଆମ ଗହଣରେ ଅଛନ୍ତି ମାନଗୋବିନ୍ଦ ମହୋଦୟ। ମାନଗୋବିନ୍ଦ ମହୋଦୟ, ଆପଣମାନଙ୍କୁ ଆମକୁ ଏ କାର୍ଯ୍ୟରେ ସ୍ୱାଗତ। ମୁଁ ଆପଣଙ୍କଠୁ ଶୁଣିବାକୁ ଚାହିଁବି ଆଉ ଆମର ସମସ୍ତ ଦର୍ଶକ ମଧ୍ୟ ଆପଣଙ୍କଠୁ ଶୁଣିବା ପାଇଁ ଇଚ୍ଛା କରି ରହିଛନ୍ତି। ବଡ଼ ଦେଉଳରେ ତ ଆପଣ ସବୁଦିନ ଶୁଣାନ୍ତି, କିନ୍ତୁ ବଡ଼ ଦେଉଳରେ ଶୁଣିବା ସମସ୍ତଙ୍କ ଭାଗ୍ୟରେ ଜୁଟେନି। କିନ୍ତୁ ଆଜି ଆମ ସିଦ୍ଧାର୍ଥ ପରିବାର ତରଫରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଆମର ଦର୍ଶକମାନଙ୍କୁ ଟିକେ ଅଧ୍ୟାୟ ଶ୍ରବଣ କରନ୍ତୁ।
ନମସ୍ତେ ଦେବ ଦାମୋଦର, ଜାନାମି ଶରଣ ସୋଦର। ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ। ଆରଦ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ। କମଳାଶ୍ରୀ ରହି ନିତ୍ୟ ବ୍ରହ୍ମାଦି ସୁରମୁନି ଯେତେ ପୂଜନ୍ତି ଯେହୁଁ ପଦ୍ମ ପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ। ସେ ମା ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ।
ସୁନ୍ଦର କଥା। ଏଇ କଥାକୁ ବୁଝେଇବା ପାଇଁ ଏ ଅଧମ ଆପଣମାନଙ୍କ ନିକଟରେ ଗ୍ରହଣୀୟ ହେଇଛି। ଏହା ମଧ୍ୟ ଏ ଅଧମ ପାଇଁ ବଡ଼ ଅହୋଭାଗ୍ୟ। ଦର୍ଶକ ବନ୍ଧୁ, ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟକୁ ଯେଭଳି ସରଳ ଭାବରେ ଓଡ଼ିଆରେ ଲେଖିଛନ୍ତି, ତାହା ଅନ୍ୟ କୌଣସି ରାଜ୍ୟର ପ୍ରାନ୍ତୀୟ ଲେଖକ ଏଭଳି ଭାବରେ ବର୍ଣ୍ଣନା କରିପାରିନାହାନ୍ତି। ଉଦାହରଣ ଆପଣଙ୍କ ସାମ୍ନାରେ। କାହିଁକି ସେ ଲେଖିଲେ? ପ୍ରଥମେ ଆରମ୍ଭ କଲେ ନମସ୍ତେ ଦେବ ଦାମୋଦର। ଦେଖନ୍ତୁ, ଆମେ ଆଗରୁ କହିଥିଲେ ଏ ମାସଟି ଦାମୋଦର ମାସ। କେଉଁ ଦିନଠୁ? ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ମହାପ୍ରଭୁ ଦାମୋଦର ବେଶ ହୋଇ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ସେ ଦାମୋଦର ବେଶ ଥାଆନ୍ତି। ତାପରେ ଆସିଯାଏ ପାଞ୍ଚଟି ବେଶ ଅଲଗା, ଆମେ ପରେ ସେ ଆଲୋଚନା କରିବା। କିନ୍ତୁ ମହାଦେବ ଦାସ ଯେତେବେଳେ ଆରମ୍ଭ କଲେ ନମସ୍ତେ ଦେବ ଦାମୋଦର, ଯେତେବେଳେ ନୃସିଂହ ପୁରାଣ ଠାରୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ନମସ୍କାର ଲୟରେ ଲେଖିଲେ, କିନ୍ତୁ ଦାମୋଦର ମାସ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପେଟରେ ଦାମ ଅର୍ଥ ଦଉଡ଼ି, ମହାପ୍ରଭୁଙ୍କର ଏହା ଏକ ବନ୍ଧନର ମାସ ମଧ୍ୟ, ମା ଯୋଗୁଁ ମହାପ୍ରଭୁ ବନ୍ଧା ହୁଅନ୍ତି। ତେଣୁ ମହାଦେବ ଦାସ ବର୍ଣ୍ଣନା କରୁଛନ୍ତି ଆଉ ମହାପ୍ରଭୁଙ୍କର ଦାମୋଦର ମାସ ଉଦ୍ଦେଶ୍ୟରେ। ଏବେ ମହାଦେବ ଦାସ କ'ଣ ବର୍ଣ୍ଣନା କରୁଛନ୍ତି ତାଙ୍କ ନିଜ ବିଷୟରେ, ଆସନ୍ତୁ ଟିକେ ଶାନ୍ତ ସେବକଙ୍କ ଠାରୁ ଶୁଣିବା।
ଯାହାର ଆଦ୍ୟ ପ୍ରାନ୍ତ ନାହିଁ, ଏଛାର ବର୍ଣ୍ଣିବତା କାହିଁ। ସ୍ୱଭାବେ ଶୂଦ୍ର କର୍ମେ ଜନ୍ମି, ନିରତେ ମାୟା ମୋହେ ଭ୍ରମି। କର୍ମ ଜଞ୍ଜାଳ କବ୍ଜାଲେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାର ହି ଚିତ୍ତେ, ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ, ଜାନାମେ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ, ଆଶ୍ରୟ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ, ଶରଣ ପାଦ ପଦ୍ମକୋଷେ। ସୁଜନେ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ, ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ। ଥୋକାଏ ବଖାଣି ବିପଦ, ଏଥିରେ ନ କରିବେ ବାଦ।
ସୁନ୍ଦର କଥା ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ମହାଦେବ ଦାସ କହୁଛନ୍ତି। ପ୍ରଥମରୁ ସେ ଆରମ୍ଭ କରୁଛନ୍ତି ନିଜକୁ କେତେ ନ୍ୟୁନତା ପୋଷଣ କରିଛନ୍ତି ଦେଖନ୍ତୁ। ଯିଏ ସ୍କନ୍ଦ ପୁରାଣ ଏବଂ ଅନ୍ୟ ପକ୍ଷରେ ପଦ୍ମ ପୁରାଣ, ଆପଣ ପଛରେ ଦେଖିବେ ଏଇ ପୁରାଣରେ ଲେଖା ହେଇଛି ଇତିଶ୍ରୀ ପଦ୍ମ ପୁରାଣ ଉତ୍ତରଖଣ୍ଡେ, ଆମେ ଆସିବା ସେତେବେଳେ। କିନ୍ତୁ ସେ କହୁଛନ୍ତି ଯେ ମୁଁ ଶୂଦ୍ର କୂଳେ ଜନ୍ମିଛି। ଶୂଦ୍ର ଯାହା ସେବାର ପ୍ରତୀକ, କାହିଁକି ନା ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ସେବାରେ ହିଁ ସବୁକିଛି ମିଳିଥାଏ। ତେଣୁ ମହାଦେବ ଦାସ ନିଜକୁ କହୁଛନ୍ତି ମୁଁ ଶୂଦ୍ର କୂଳେ ଜନ୍ମିଛି, ଯାହା ମଧ୍ୟ ଆମେ ଆଉ ଟିକେ ମଧ୍ୟ ଶୁଣିବା ଉତ୍କଳ ଘଣ୍ଟ ଯଦୁମଣି ଯାହା କହିଥିଲେ ଶୂଦ୍ର ମୁଖେ ହୋଇଛି ବାହାର, ରୌଦ୍ରତା ବହି ବିଚାର ନ କର। ଠିକ୍ ଏଠି ଆମକୁ ତାହା ହିଁ ମିଳନ୍ତି ଯେ ମୁଁ ଜଣେ ଶୂଦ୍ର କହୁଛି, ଏଥିରେ ଆପଣମାନେ କିଛି ମାନେ ଚିନ୍ତା କରନ୍ତୁନି କି ତାକୁ ଅବମାନନା କରନ୍ତୁନି। ମୁଁ ମହାପ୍ରଭୁଙ୍କ କଥା ହିଁ କହୁଛି, କିଞ୍ଚିତ ବର୍ଣ୍ଣନା କରୁଛି, କାରଣ ମହାପ୍ରଭୁଙ୍କ କଥା ଅସୀମ, ଅପରିମିତ, ମାନେ ଯାହାର ଅନନ୍ତ, ଯାହାର କି କୌଣସି ବ୍ୟାଖ୍ୟା ହିଁ ନାହିଁ। ତେଣୁକରି ମୁଁ ମୋର ଇଏ ଛୋଟ ହୃଦୟରେ ମୁଁ ତାଙ୍କରି ପାଦରେ ନିଜକୁ ସମର୍ପଣ କରି କେବଳ ମୁଁ ଦ୍ୱିପଦ କିଛି ସଂକ୍ଷେପରେ କହିବାକୁ ଇଚ୍ଛା କରିଛି। ସେଇ କଥା ମହାଦେବ ଦାସ କହୁଛନ୍ତି। ଆଉ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କୃଷ୍ଣର ମହିମା ଅପାର ଦେବ ଦାନବେ ଅଗୋଚର, ବ୍ରହ୍ମା ଯେ ଲୋକ ପରିତ୍ରାଣେ ମହିମା ଚତୁର୍ବେଦ ଭଣେ, ତାହାର ଅଗୋଚର ଯେଣୁ ନିଗମ ନାମ ଦେଲେ ତେଣୁ। ପୁଣି ସଂସାରେ ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ, ମନୁ ପୁରୁଷେ ତା ଦେଇ ସେ ତହୁ ମୁହୂର୍ତ୍ତେ ଭିଆଇ, ସେ ସ୍ମୃତି ପାଇ ମୁନିଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନେ ଜନେ ତା ଶୁଣି, ସେ ସାଧୁ ବିବେକ ପଣ୍ଡିତ ପୁରାଣେ ଅର୍ଥେ କରେ ଗୀତ। ଛତିଶ ରାଗେ ହରି ଲୀଳା ବାନ୍ଧିଲେ ଭବ ଜଳେ ଭେଳା, ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବ ଭାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ, ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣ ଗାନେ, ମୂର୍ଖ ସ୍ୱଭାବେ ମୁଁ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ। କହଇ କୃଷ୍ଣର ମହିମା ଅପୂର୍ବ ରସ ଗୁଣ ସୀମା।
କେତେ ସୁନ୍ଦର କଥା ଦେଖନ୍ତୁ। ତଥାପି ପୁଣି ସେ କହୁଛନ୍ତି ଏ ପ୍ରଥମ ଅଧ୍ୟାୟରେ, ଏ ଅଧ୍ୟାୟ ପ୍ରଥମ ଅଧ୍ୟାୟ, ଆଦ୍ୟ ଅଧ୍ୟାୟ, ପହିଲି ଅଧ୍ୟାୟ, ଏଥିରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଗୋଟିଏ ସୁନ୍ଦର ସୃଷ୍ଟିର ପରିକଳ୍ପନା ସେ କରି ଆଣିଲେ। ନିଗମ ନେତି ଅନ୍ତନ ପାବା, ଯାହାଙ୍କୁ ବେଦ ପୁରାଣ ନେତି ନେତି ବୋଲି କୁହନ୍ତି, ନ ଇତି ନ ଇତି, ତାଙ୍କ କଥାକୁ ବର୍ଣ୍ଣନା କରିବା ପାଇଁ ମୁଁ ବା କିଏ ସେ କହୁଛନ୍ତି ମହାଦେବ ଦାସ। ପୁଣି ସେ କ'ଣ କହୁଛନ୍ତି ନା ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମା ତାଙ୍କର ବର୍ଣ୍ଣନା କରି ନପାରି ଶ୍ରୀମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପଛପଟେ ହାତ ଯୋଡ଼ି ଠିଆ ହେଇଗଲେ। ଶଙ୍କର ଭଗବାନ ମଧ୍ୟ ଅପର ପାର୍ଶ୍ୱରେ ହାତ ଯୋଡ଼ି ଠିଆ ହେଇଗଲେ। ଅର୍ଥାତ୍ ବ୍ରହ୍ମା ଶଙ୍କର ଯାହାଙ୍କର ଅନ୍ତ ପାଉନାହାନ୍ତି, ତାହେଲେ ମୁଁ କିଏ ବର୍ଣ୍ଣନା କରିବାକୁ? ତଥାପି ସେ ଶ୍ରୀକୃଷ୍ଣଙ୍କ ମହିମା ମୁଁ କିଛି କିଛି ବର୍ଣ୍ଣନା କରୁଛି। ପ୍ରଥମେ ବ୍ରହ୍ମା ଆସିଲେ, ବ୍ରହ୍ମା ତାପରେ ଯେତେବେଳେ ବେଦ ଯାହା ଶ୍ରୁତି ସ୍ମୃତି, ଅର୍ଥାତ୍ ପ୍ରଥମେ ଆସିଗଲେ ଶ୍ରୁତି, ଶ୍ରୁତି ଅର୍ଥ ଶୁଣିବା, ବେଦର ଅନ୍ୟ ନାମ ଶ୍ରୁତି, ଶ୍ରୁତି ପରେ ହେଲା ସ୍ମୃତି, ସ୍ମୃତି ପରେ ଆସିଲେ ବେଦ, ବେଦ ପରେ ଆସିଲେ ପୁରାଣ, ଅର୍ଥାତ୍ ଶ୍ରୁତି ସ୍ମୃତି ପୁରାଣାନାଂ ମାଲୟମ। ଅର୍ଥାତ୍ ଏଇ ଯେଉଁ କଥାଟି ଆସିଲା ଶ୍ରୁତି ସ୍ମୃତି ପୁରାଣ, ଏଠି ପୁରାଣରେ ମହାଦେବ ଦାସ କହୁଛନ୍ତି ମୁଁ ସେଇ ପୁରାଣର କିଞ୍ଚିତ ବର୍ଣ୍ଣନା କରୁଛି। ଆଉ ଏ ପୁରାଣକୁ କ'ଣ କୁହାଯାଏ? ପଞ୍ଚମ ବେଦ। ଚାରି ବେଦ ଭିତରେ ଋକ୍, ସାମ, ଯଜୁର, ଅଥର୍ବ, ଏ ଚାରି ବେଦ ପରେ ଏକ ସ୍ୱତନ୍ତ୍ର ବେଦ ପୁରାଣ ଇତିହାସର ବାର୍ତ୍ତା, ଯାହାକୁ କୁହାଯାଏ ପଞ୍ଚମ ବେଦ। କାହିଁକି ନା ପ୍ରକୃତରେ ସକାଳେ ଶ୍ରୀମନ୍ଦିରରେ ପାଠ କରାଯାଏ ବେଦ ଏବଂ ସନ୍ଧ୍ୟା ସମୟରେ ପାଠ କରାଯାଏ ଭାଗବତ। ଭାଗବତଙ୍କୁ ମଧ୍ୟ ପଞ୍ଚମ ବେଦ କୁହନ୍ତି। ଆଉ ସେ ଭାଗବତ କାହାର ମହିମା? ଶ୍ରୀକୃଷ୍ଣଙ୍କ ମହିମା। ଏପଟେ ପଦ୍ମପୁରାଣର ଯେଉଁ ମହିମାଟି ବର୍ଣ୍ଣନା କରୁଛନ୍ତି ମହାଦେବ ଦାସ, ତାହା ମଧ୍ୟ ଶ୍ରୀକୃଷ୍ଣଙ୍କ ମହିମା। ଆସନ୍ତୁ ଏଥର ଶୁଣିବା କ'ଣ କହୁଛନ୍ତି ମହାଦେବ ଦାସ।
ପୂର୍ବେ ଯେ ନୈମିଷ୍ୟ ଅରଣ୍ୟେ ସୁତ ସନ୍ନିଧେ ମୁନି ଜନେ, ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ, ପୁଛନ୍ତି କୋମଳ ବଚନେ ହେ ସୁତ ଶୁଣ ସାବଧାନେ, ଯେତେ କହିଲି ଧର୍ମ କଥା ହରି ଚରିତ ଗୁଣ ଗାଥା, ଶୁଣିଲୁ ତୁମ୍ଭ ପରସନ୍ନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାଗ ଯେତେ, ଯଜ୍ଞାଦି ବ୍ରତ ତପଦାନ ତୀର୍ଥେ ସେବନେ ଯେତେ ପୁଣ୍ୟ।
ଯୋଗ ସମାଧି କ୍ରିୟାକୃତି ଚତୁର ଆଶ୍ରମେ ଯେ ନୀତି, ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ, ଅଶେଷ ଜନ୍ମ ବନ୍ଧ ନାଶେ ଅନ୍ତେ ବୈକୁଣ୍ଠପୁରେ ବସେ। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାର ପ୍ରଚାରେ, ଏବଂ ତ ଧର୍ମ ଅଛି ଯହିଁ ଭୋ ମୁନି କହ ଦୟା ବହି। ଏମନ୍ତ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ।
ସୁନ୍ଦର କଥାଟିଏ ଦେଖନ୍ତୁ, ଏଠି କିଏ କାହାଠାରୁ ଏ ଗ୍ରନ୍ଥ ଆସିଛନ୍ତି ତାର ବର୍ଣ୍ଣନା କରାଯାଇଛି। ମହାଦେବ ଦାସ ଯେଉଁ ପଦ୍ମପୁରାଣର ବ୍ୟାଖ୍ୟାଟି କରିଛନ୍ତି, ଏତେ ସରଳ ଭାବରେ କରିଛନ୍ତି। ଦେଖନ୍ତୁ, ସୂତ ପୌରାଣିକଙ୍କୁ ମୁନିମାନେ ପଚାରୁଛନ୍ତି, ଇଏ କଳି ଯୁଗରେ କ'ଣ କଲେ ଆମେ ଅତି ଶୀଘ୍ର ମୁକ୍ତି ପାଇପାରିବୁ? ଖାଲି ମୁକ୍ତି ନୁହେଁ, ଆମକୁ ଧନ ଲାଭ ବି ମିଳିବ। କାରଣ ଏଠି ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରୋଟି ଯାକ ଜିନିଷ ଆମକୁ ଦରକାର। ଆଉ ଯାହା କ'ଣ କଲେ ମିଳିବ ସେଇ କଥା ମୋତେ କୁହନ୍ତୁ। ଅର୍ଥାତ୍ ମୁନିମାନେ ପଚାରୁଛନ୍ତି ସୂତ ମୁନିଙ୍କୁ, ଆମକୁ ଦୟାପରବଶ ହୋଇ ଏ କଥାଟି କୁହନ୍ତୁ ଆଉ ଆମେ ତାହା ଶୁଣିବୁ। ଆମର ମନରେ ବହୁତ ଇଚ୍ଛା ହେଉଛି, ଯାହାକୁ ଶ୍ରବଣ କରିବା ଦ୍ୱାରା ଆମେମାନେ ଧର୍ମ ବି ପାଇପାରିବୁ, ଅର୍ଥ ବି ପାଇପାରିବୁ, ଆଉ କାମନାରେ ତ ସହଜେ ବଶୀଭୂତ ଅଛୁ, କାମନା ଆମର ମଧ୍ୟ ସଫଳ ହେବ ଏବଂ ପରେ ଆମେ ମୋକ୍ଷ ବି ପାଇପାରିବୁ। କ'ଣ ଶୁଣାଉଛନ୍ତି ମହାଦେବ ଦାସ, ଏଥର ଶୁଣିବା।
ବୋଲନ୍ତି ଶୁଣ ବଧୂଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତରାଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି ତହୁଁ ତୋଷହି ଭାବଗ୍ରାହୀ, ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳେ ସନ୍ତୋଷ ଯେହୁଁ ବ୍ରତ ଫଳେ, ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ, ମିଳେ ଉତ୍ତମ ପୁତ୍ର ନାତି ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥେ ଫଳ ପାଏ ଅନ୍ତେ ବୈକୁଣ୍ଠପୁର ଯାଏ, ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ।
କେତେ ସୁନ୍ଦର କଥା ଦେଖନ୍ତୁ, ସେ କଥା ଶୁଣ ସାବଧାନେ ସଂଶୟ ଦୂର କରି ମନେ। ଅର୍ଥାତ୍ ଯାହାକୁ ଆପଣ ଶ୍ରବଣ କରିବେ ମନ ଭିତରେ କିନ୍ତୁ ରଖିବେନି। ଏଠି ମହାଦେବ ଦାସ ପ୍ରଣାମ ଜଣେଇଛନ୍ତି ବେଦବ୍ୟାସଙ୍କୁ। କାହିଁକି ନା ପ୍ରଥମ ଶ୍ଲୋକରେ ମଧ୍ୟ ଆପଣମାନେ ଶୁଣୁଥିଲେ ବ୍ୟାସାୟ ବିଷ୍ଣୁ ରୂପାୟ। ଇଏ କହୁଛନ୍ତି ଯେ ବ୍ୟାସ ସେ ହିଁ ବିଷ୍ଣୁ, ଯାହାଙ୍କୁ ଦ୍ୱୈପାୟନ ବ୍ୟାସ କୁହାଯାଏ। କାରଣ କ'ଣ ନା ବ୍ୟାସ ଭଗବାନଙ୍କର ଏକ ଅବତାର। ଭଗବାନଙ୍କର ଆମେ 10 ଅବତାର କଥା ଜାଣିଥାଇ, ଯାହା ଜୟଦେବକୃତ। ଶ୍ରୀମଦ ଭାଗବତୀୟ ଅବତାରବାଦ ଚିନ୍ତାରେ ମହାପ୍ରଭୁଙ୍କର 24 ଅବତାର ଆସନ୍ତି। ଯେଉଁ 24 ଅବତାର ଆସନ୍ତି, ସେ 24 ଅବତାର ମଧ୍ୟରୁ ସପ୍ତଦଶ ଅବତାର ହେଉଛନ୍ତି ବେଦବ୍ୟାସ। ମତ୍ସ୍ୟ ଅବତାର ଦଶମ ଅବତାର ଆସନ୍ତି। ମତ୍ସ୍ୟ, କଚ୍ଛପ, ଧନ୍ୱନ୍ତରୀ, ମୋହିନୀ, ନରସିଂହ, ବାମନ, ପରଶୁରାମ, ବ୍ୟାସ। ଏଠି ଦେଖନ୍ତୁ ଆସିଗଲେ ନା, ଅର୍ଥାତ୍ ମତ୍ସ୍ୟ ହେଲେ 10। ଆଗରୁ ଆସିଲେ କିଏ ସେ ନା ଆଗରୁ ଚତୁସନକ ଯେ ବରାହ ନାରଦ ପୁଣି ନର ନାରାୟଣ, କପିଳ ଦତ୍ତାତ୍ରେୟ ଯଜ୍ଞ ରେଶଭ ପୃଥୁ ମତ୍ସ୍ୟ ଭଗବାନ, 10 ନମ୍ବର ଆସିଗଲେ। ଅର୍ଥାତ୍ ଏଠି ବେଦବ୍ୟାସ ଯିଏ ହିଁ ଶ୍ରୀକୃଷ୍ଣ, ଦ୍ୱୈପାୟନ ବ୍ୟାସ ଯାହାଙ୍କୁ କୁହାଯାଏ, ତାଙ୍କୁ ପ୍ରଣାମ କରି ମହାଦେବ ଦାସ ମଧ୍ୟ ଜଣାଉଛନ୍ତି। ଅନ୍ୟ ପକ୍ଷରେ ସୂତ ମୁନି ମଧ୍ୟ କହୁଛନ୍ତି, ଯେଉଁ ଗ୍ରନ୍ଥକୁ ଅଧ୍ୟୟନ କଲେ, ଯେଉଁ ଗ୍ରନ୍ଥକୁ ପାଠ କଲେ, ଯାହା ଆମେ ପୂର୍ବରୁ କହିଥିଲେ ରୋଗ ଶୋକ ଭୟ ସବୁକିଛି ଦୂର ହେବ, ଇଏ ସମସ୍ତ କିଛି କ'ଣ ପାଠ କଲେ ହେବ ଆମକୁ ଦୟାକରି କୁହନ୍ତୁ। ଅର୍ଥାତ୍ ସେ ଶ୍ରୀକୃଷ୍ଣଙ୍କ ମହିମା କ'ଣ, ଆସନ୍ତୁ ଶୁଣିବା।
ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟାସଙ୍ଗତରେ ଆରୋହି ବିନତାର ବତ୍ସାଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ, ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି।
ସୁନ୍ଦର କଥା କ'ଣ ଲେଖିଲେ? ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟାସଙ୍ଗତରେ।
ସତ୍ୟାସଙ୍ଗ
କେତେ ବଢ଼ିଆ କଥା ଦେଖନ୍ତୁ। ଏଠି ସୂତ ମୁନି କହୁଛନ୍ତି ମୁନିମାନଙ୍କୁ, ପୂର୍ବେ ଦ୍ୱାରାବତୀପୁରରେ, ଅର୍ଥାତ୍ ଏହା ଦ୍ୱାରାବତୀପୁରର କଥା ବା ଦ୍ୱାରିକାପୁରୀର କଥା, ଏପରି ଇଏ ଗୋଟେ ଦର୍ଶନ ମଧ୍ୟ। ଦ୍ୱାରାବତୀପୁରରେ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା କହୁଛନ୍ତି।
କ'ଣ କହୁଛନ୍ତି ଟିକେ ତାପରେ, ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରେ ଆରୋହି ବିନତାର ବତ୍ସା, ବିନତାର ବତ୍ସା, ବିନତାର ବତ୍ସା।
ଆରୋହି ବିନତାର ବତ୍ସା।
ଦର୍ଶକ ବନ୍ଧୁ, କଶ୍ୟପ ଋଷିଙ୍କର 13 ପତ୍ନୀ। 13 ପତ୍ନୀଙ୍କ ମଧ୍ୟରେ କଦ୍ରୁଙ୍କ ଠାରୁ ସର୍ପମାନେ ଜାତ, ଅର୍ଥାତ୍ ଦିତିଙ୍କ ଠାରୁ ଦୈତ୍ୟ, ଅଦିତିଙ୍କ ଠାରୁ ଦେବତା, କଦ୍ରୁଙ୍କ ଠାରୁ ସର୍ପକୂଳ, ବିନତା ଯେଉଁ ପତ୍ନୀ ତାଙ୍କଠାରୁ ପକ୍ଷୀକୂଳ ଜାତ। ପକ୍ଷୀଙ୍କ ମଧ୍ୟରେ ରାଜା ଯିଏ ହେଉଛନ୍ତି ଗରୁଡ଼। ପକ୍ଷୀରାଜ ଗରୁଡ଼ଙ୍କୁ ସେ କ'ଣ କଲେ ନା ସ୍ମରଣ କଲେ ବିନତା ଉପରେ, ଅର୍ଥାତ୍ ବିନତାଙ୍କ ସୁତ ଉପରେ, ଅର୍ଥାତ୍ ଗରୁଡ଼ଙ୍କ ପୃଷ୍ଠରେ ଆରୋହଣ କଲେ। ଆରୋହୀ ବିନତାର ବତ୍ସା।
ବତ୍ସା।
ତାପରେ ଆଁ?
ଭ୍ରମଣେ କଲେ ଇଚ୍ଛା। ଦିଗ ଭ୍ରମଣେ।
ଦିଗ ଭ୍ରମଣେ କଲେ ଇଚ୍ଛା। ଦର୍ଶକ ବନ୍ଧୁ, ଆମେମାନେ ଯେମିତି ଭ୍ରମଣ ପ୍ରିୟ, ଆମମାନଙ୍କୁ ଯେମିତି ବୁଲିବାକୁ ଭଲ ଲାଗେ, ମହାପ୍ରଭୁଙ୍କୁ ମଧ୍ୟ ବୁଲିବାକୁ ଭଲ ଲାଗେ। ସେଇଥିପାଇଁ ମହାପ୍ରଭୁ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ ଏସବୁର ପ୍ରଚଳନ କରିଛନ୍ତି। ତେଣୁ ବିନତାଙ୍କ ସୁତ ଅର୍ଥାତ୍ ଗରୁଡ଼ଙ୍କ ପୃଷ୍ଠରେ ବସି ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ଇଚ୍ଛା କଲେ। ଆସନ୍ତୁ ଦେଖିବା ଆଗକୁ।
ଏମନ୍ତ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେ ତଠାରେ, ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭଙ୍କ ଦୟା। ଯ ସପତ ଦ୍ୱୀପେ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖ ଘୋଷି, ଆନନ୍ଦେ ସକ୍ରାଜିତ ଜେମା ନାମ ଯାହାର ସତ୍ୟଭାମା।
ସୁନ୍ଦର କଥାଟିଏ ଦେଖନ୍ତୁ କ'ଣ କଲେ। ପ୍ରଥମେ କ'ଣ ଲେଖିଲେ? ଆନନ୍ଦ ଏମନ୍ତେ ଏମନ୍ତେ ଚତୁର୍ଦଶ ପୁରେ।
ଏମନ୍ତେ ଚତୁର୍ଦଶ ପୁରେ।
ଦର୍ଶକ ବନ୍ଧୁ, ଚତୁର୍ଦଶ ବ୍ରହ୍ମାଣ୍ଡକୁ ଯାହାକୁ କୁହାଯାଏ ତଲ, ବିତଲ, ସୁତଲ, ତଲାତଲ, ରସାତଲ, ମହିତଲ, ପାତାଲ, ସାତ ଲୋକ, ଯାହାକୁ ଆମର ସାତ ଲୋକ। ଆଉ କ'ଣ ଆମର ସାତ ତଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ସାତ ଲୋକ, ସାତ ତଳ, ସାତ ଲୋକ। ଅର୍ଥାତ୍ ଯଦି ଏ ଗୋଟିଏ ଦର୍ଶନରେ କୁହାଯିବ 14 ବ୍ରହ୍ମାଣ୍ଡ, ଅନ୍ୟ ଗୋଟିଏ ଦର୍ଶନରେ ଯଦି 14 ଚତୁର୍ଦଶ ଭୁବନ ବୁଲିବା କଥା କୁହାଯାଏ, ସେ ଚତୁର୍ଦଶ ଭୁବନ ସେଦିନ ଆଉ ଗୋଟିଏ ଦର୍ଶନ ଆସେ, ବଳଭଦ୍ରଙ୍କ ରଥର ଚକ ସଂଖ୍ୟା 14, ତାହା ମଧ୍ୟ ଚତୁର୍ଦଶ ଭୁବନର ସ୍ୱରୂପ। ତେଣୁକରି ଯେତେବେଳେ ବୁଲିଲେ, ଭ୍ରମଣ କଲେ ଶ୍ରୀକୃଷ୍ଣଙ୍କ ସହିତ ସତ୍ୟଭାମା ଚତୁର୍ଦଶ ପୁରକୁ ଭ୍ରମଣ କଲେ, ସମସ୍ତେ ଦେଖିକି ତାଙ୍କୁ ଆନନ୍ଦ ଅନୁଭବ କଲେ ଏବଂ ସିଏ ନିଜେ ମଧ୍ୟ ସମସ୍ତଙ୍କୁ ଦେଖି ଆନନ୍ଦ ଅନୁଭବ କଲେ, ଯାହାକି ସତ୍ୟଭାମା ବଡ଼ ଖୁସିରେ କ'ଣ ହେଲା, ଶେଷରେ ଗୋଟିଏ ଭଲ ପଦଟିଏ ଲେଖା ହେଇଛି।
ଭୁଜଙ୍ଗାସନେ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖ ଘୋଷି।
ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ନାମ ଘୋଷି। ଦେଖନ୍ତୁ ଏଇଠି ଆମକୁ କ'ଣ ଶିଖଉଛନ୍ତି କାର୍ତ୍ତିକ ମାହାତ୍ମ୍ୟ। ଆମେ କାହିଁକି ପଢ଼ିବା କାର୍ତ୍ତିକ ମାହାତ୍ମ୍ୟ? ସତ୍ୟଭାମା ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଅଛନ୍ତି, ଗରୁଡ଼ ପୃଷ୍ଠରେ ବସିଛନ୍ତି। ସାଧାରଣ ଘରେ ଯଦି ମୋ ସ୍ୱାମୀ ସାଙ୍ଗରେ ମୁଁ ଯାଉଛି, ସ୍ତ୍ରୀ ଯାଉଛି ସ୍ୱାମୀ ସାଙ୍ଗରେ, ବା ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ସାଙ୍ଗରେ, କିଏ କାହିଁ କାହା କଥା ଚିନ୍ତା କରିବ? ସେ ଆଉ କାହା କଥା ଚିନ୍ତା କରିବେ। କିନ୍ତୁ ଏଠି ସେ କଥା ଦେଖୁନାହାନ୍ତି ଆପଣ, ଦେଖୁଛନ୍ତି କ'ଣ ନା ଶ୍ରୀକୃଷ୍ଣଙ୍କ ପାଖରେ ସତ୍ୟଭାମା ବସିଥିଲେ ମଧ୍ୟ ସେ ଅନ୍ୟ କିଛି ଚିନ୍ତା ନ କରି ଶ୍ରୀକୃଷ୍ଣ ନାମ ଗୁଣକୁ ମନ ମଧ୍ୟରେ ଘୋଷୁଛନ୍ତି। ଆସନ୍ତୁ ଯିବା ସାନ୍ତେ ଆଗକୁ।
ସତ୍ୟଭାମା ବାଚ।
ସତ୍ୟଭାମା ଉବାଚ।
ପତି ଚରଣ ଧରି କରେ ଭକତି ଭାବ ଦେଇ ଶିରେ, କହନ୍ତି ଲଳିତ ବଚନ ହେ ପ୍ରଭୁ କୋମଳ ଲୋଚନ।
ବାह ବାହ ବାହ, ଏଇଠି ସାନ୍ତେ ମୁଁ ଟିକେ ରଖିବି। କେତେ ସୁନ୍ଦର କଥା ଦେଖନ୍ତୁ। ପତି ଚରଣ ଧରି କରେ, ପତି ଚରଣକୁ ମାନେ ପତିଙ୍କ ପାଦକୁ। କାହିଁକି ନା ପ୍ରକୃତରେ ପତିର ଚରଣରେ ପତ୍ନୀର ସ୍ଥାନ। କାହିଁକି ନା ଏକଥା ମୁଁ କହୁନି, ଏକଥା ରାମାୟଣ ଠାରୁ ଆରମ୍ଭ କରି ଆଦିକାବ୍ୟ ରାମାୟଣ, ଆମର ଆଦିମ ଗ୍ରନ୍ଥ ବା ଦର୍ଶନ, ଶ୍ରେଷ୍ଠ ଦର୍ଶନ ଭାଗବତ, ଅନ୍ୟାନ୍ୟ ଅଷ୍ଟାଦଶ ପୁରାଣ, ଇଏ ସମସ୍ତଙ୍କୁ ଯଦି ଆମେ ପର୍ଯ୍ୟାଲୋଚନା କରିବାକୁ ଯିବା, ତାହେଲେ ଏଥିରେ ଆମକୁ ଅତି ସରଳ ଭାବରେ ମିଳିବେ ପତି ଚରଣ ଧରି କରେ। ଅର୍ଥାତ୍ ଏଠି ପତି ଚରଣ ଧରି କରେ କ'ଣ କାହିଁକି କହିଲେ ନା ସ୍ୱାମୀ ସୋହାଗିନୀ, ସ୍ୱାମୀ ପାଦ ସେବା, ମାନେ ଏଇ ଯେଉଁ ବିଭିନ୍ନ ଦର୍ଶନ ଅଛି, ମୁଁ ଆଉ ସିଆଡ଼କୁ ନ ଯାଇକି ଏତିକି କହିଲେ ଯେ ତାକୁ କରକୁ ଧରିକି ଶିର, ପୁଣି ଶିରରେ ଆର ପଦଟି ସୁନ୍ଦର ଭାବରେ ଲେଖିଛନ୍ତି, ପତି ଚରଣ ଧରି କରେ
ଭକତି ଭାବ ଦେଇ ଶିରେ।
ଭକତି ଭାବେ ଦେଇ ଶିରେ। ଅର୍ଥାତ୍ ଦେଖନ୍ତୁ, ଭକ୍ତି ଭାବ ଖାଲି ଧରିଲେନି, ଏଠି ପ୍ରଣାମ କଲେ, ମୁଣ୍ଡଟିକୁ ନୁଆଇଲେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। କାରଣ କଣ୍ୱମୁନି ଯାହା ବୁଝେଇ ଦେଇଥିଲେ ଶକୁନ୍ତଳାଙ୍କୁ, ଠିକ୍ ସେଇ ପଦ ଆମକୁ ତାର ଅବିକଳ ପଦ ଏଠି ମଧ୍ୟ କାର୍ତ୍ତିକ ପୁରାଣରେ ମହାଦେବ ଦାସ କହୁଛନ୍ତି, ଆଉ ଯାହା ସତ୍ୟଭାମା ନିଜେ ତାକୁ ପରିଚାଳିତ କରୁଛନ୍ତି। ଆଗକୁ ଯିବା।
ଦେବଙ୍କ ଦେବ ଦୀନ ବନ୍ଧୁ ସ୍ତୁତ ସୁକୃତ ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୁହି କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ, ସଂସାର ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏ ତୋର କହୁତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱଗତି, ବିଶ୍ୱ ସଂସାରେ କର ଲୀଳା ତୋର ମହିମା ଶୃଙ୍ଖଳା।
କେତେ ସୁନ୍ଦର କଥା କହିଲେ। ପାଦ ତଳେ ପ୍ରଣାମ କଲେ, ଭକ୍ତି କଲେ, ଭକ୍ତିରେ ସ୍ତୁତି କଲେ। ସେ କହୁଛନ୍ତି, ହେ ପ୍ରଭୁ, ତୁମର ମହିମା ଯାହାର ବର୍ଣ୍ଣନା ନାହିଁ, ଯିଏ ଅବର୍ଣ୍ଣନୀୟ। ମଝିରେ ଗୋଟିଏ ସୁନ୍ଦର ପଦ ଅଛି ସାନ୍ତେ, ସେ ପଦଟିକୁ ବୋଧେ ଭଲ ପଦଟିଏ ଦେଖିଲେ କ'ଣ
ତୋହର କୌତୁକ ରୀତି ବିଶ୍ୱ ସଂସାର ବିଶ୍ୱଗତି।
ଆହ, ତୋହର କୌତୁକ ରୀତି, ହଁ, ତୋହର ମାନେ ଭଗବାନଙ୍କୁ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ସତ୍ୟମା, ହେ ପ୍ରଭୁ, ତୁମେ କୌତୁକ ବି କରି ଜାଣ। କାରଣ ହସେଇଲା ବାଲା ସିଏ, କନ୍ଦେଇଲା ବାଲା ସିଏ, ହସିଲା ବାଲା ସିଏ, କାନ୍ଦିଲା ବାଲା ସିଏ ଏବଂ କ୍ରୀଡ଼ା କଲା ବାଲା ବି ସିଏ, କୌତୁକ ଦେଖିଲା ବାଲା ମଧ୍ୟ ସିଏ। ତେଣୁ କହୁଛନ୍ତି ତୁମର କୌତୁକକୁ ଇଏ ସାରା ବିଶ୍ୱ, ଏ ବିଶ୍ୱ ଏଇଥିପାଇଁ ସେ ଦେଖିଲେ ଲେଖିଲେ ଦେଖନ୍ତୁ, ମଧୁ କୈଟବଙ୍କ ମେଦରୁ ମେଦିନୀ, ମେଦିନୀକୁ ବିଶ୍ୱ କରିବାରେ ବିଶ୍ୱକର୍ମା ଧୁରନ୍ଧର। ତେଣୁ ତାଙ୍କ ଦର୍ଶନକୁ ଆସିଲା ବେଳକୁ ଏଠି କହୁଛନ୍ତି ସମଗ୍ର ବିଶ୍ୱ ତୁମର କୌତୁକ ଦେଖିବା ପାଇଁ ଆଗ୍ରହ ସହକାରେ ଚାହିଁ ବସିଛି ଏବଂ କେହି ବିଶ୍ୱ ମଧ୍ୟ ତୁମ କୌତୁକକୁ ବୁଝି ବି ପାରନ୍ତିନି। ଆସନ୍ତୁ ଯିବା ଆଗକୁ।
କାହାକୁ କେଉଁ ଭାବେ ଦୟା କେ ଜାଣିପାରେ ତୋର ମାୟା।
କାହାକୁ କେଉଁ ଭାବେ ଦୟା କେ ଜାଣିପାରେ? ତୁ କାହାକୁ କେତେବେଳେ ଦୟା କରୁ, କାହାକୁ କେତେବେଳେ କ୍ଷମା କରୁ, କାହାକୁ କେତେବେଳେ ଦଣ୍ଡ ଦଉ, କାହାକୁ କେତେବେଳେ ଶାସ୍ତି ଦଉ, କାହାକୁ କେତେବେଳେ ଉଦ୍ଧାରୁ, ତାକୁ କେହି ଜାଣିପାରନ୍ତିନି।
16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ, ଅପରେ ଅଷ୍ଟପାଟ ବଂଶୀ ରୁକ୍ମିଣୀ ଦେବୀ ଚାରୁ ହଂସୀ। ଏ ସର୍ବ ତୁମ୍ଭର ଭାବିନୀ ଭଜନ୍ତି ତୁମ୍ଭ ପ୍ରୀତି ଘେନି, ତୁମ୍ଭେ ତାଙ୍କ ଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି ମୋ ବିଶେଷ ମୋହଠାରେ ପୁଣି।
ସୁନ୍ଦର କଥା ସତ୍ୟଭାମା ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। 16 ସହସ୍ର ଗୋପ ନାରୀ ଯିଏକି କମଳାଙ୍କ ଅଂଶରୁ ଜନ୍ମ ହୋଇଛନ୍ତି, ଇଏ ସମସ୍ତେ ତୁମ ପାଖରେ ଅଛନ୍ତି, ଯାହା ଆମେ ଆଗରୁ ମଧ୍ୟ ଜାଣିଥାଇ। 16 ସହସ୍ର ଗୋପ ନାରୀ ତୋତେ ମୋତେ ବରିଲେ ତପ କରି, ଶ୍ରୀମଦ ଭାଗବତ ଜଗନ୍ନାଥ ଦାସଙ୍କର, ମୁଁ ତାଙ୍କ ପୁରାଇବି ଆସ। ମାନେ ଅର୍ଥାତ୍ ଭଗବାନଙ୍କର 16 ସହସ୍ର ଗୋପ ନାରୀ ଥାଇକି ଯେଣୁ ମୋ ଭକତ ବିଶ୍ୱାସ, ଏମାନେ ସମସ୍ତେ ଅଛନ୍ତି, ରୁକ୍ମିଣୀ ଅଛନ୍ତି, ଅଷ୍ଟପଟ ମହିଷୀ ଅଛନ୍ତି, ଅର୍ଥାତ୍ ଅଷ୍ଟପାଟବଂଶୀ ଅଛନ୍ତି ଯାହାଙ୍କୁ କୁହାଯାଏ। ଇଏ ସମସ୍ତେ ଥାଇ ମୋ ଉପରେ ଆପଣଙ୍କର ଏତେ ସ୍ନେହ କେମିତି? ମୁଁ ସେଇ କଥା ବୁଝିପାରୁନି। ପ୍ରଭୁ, ମୋତେ ଟିକେ ଦୟାକରି କୁହନ୍ତୁ, ଆପଣ କେମିତି ମୋତେ ଏତେ ଭଲ ପାଉଛନ୍ତି? ମୁଁ ଆପଣଙ୍କର ଏତେ ଭଲ ପାଇବାର ପାତ୍ରୀଟିଏ କେମିତି ହେଇପାରିଛି? ମୋତେ ସେଇ କଥା ଟିକେ କୁହନ୍ତୁ।
ବହୁତ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ, ଯେଉଁ କଥାକୁ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି କେଉଁ କର୍ମ, କି କୂଳେ ହୋଇଥିଲି ଜନ୍ମ, କେବଣ ତୀର୍ଥେ ତପଦାନ, କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁଗ୍ରହ ମତେ ଏ ଅତି ଦୁର୍ଲଭ ସଂସାରେ, କି ଭାବେ ଲଭିଲି ମୁଁ ଏହା ବିଚାରି କହ ଲକ୍ଷ୍ମୀ ନାହା।
ସୁନ୍ଦର କଥା କହୁଛନ୍ତି ଭଗବାନଙ୍କୁ ଲକ୍ଷ୍ମୀ ନାହା, କାରଣ 16 ସହସ୍ର ଗୋପନାରୀ ଯେତେବେଳେ ଲକ୍ଷ୍ମୀଙ୍କ ଅଂଶରୁ ଜାତ, ତେଣୁ ସେ କହୁଛନ୍ତି, ହେ ପ୍ରଭୁ, ମୁଁ ପୂର୍ବ ଜନ୍ମରେ କ'ଣ ତପସ୍ୟା କରିଥିଲି, କେଉଁ ଦେବତାଙ୍କୁ ପୂଜା କରିଥିଲି, ଯାହାଙ୍କୁ କି ରାଧାରାଣୀଙ୍କ ଦର୍ଶନରେ ମଧ୍ୟ ନିଜେ ରାଧାରାଣୀ ତାଙ୍କ ସଖୀମାନଙ୍କୁ କହୁଛନ୍ତି, ତୁଚ୍ଛ ମୋହିବା ମୁନିକି ତାଙ୍କୁ ପ୍ରୀତିପଣେ ଯୋଗ୍ୟ ମୁଁ ନିକି ଗୋ, ସେ ତ ଅଳଙ୍କାର ଅବନିକି ସଜନୀ ଗୋ। କଥାଟା ଦେଖନ୍ତୁ କେତେ ସୁନ୍ଦର କଥା। ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି ରାଧାରାଣୀଙ୍କ ଭାଷାରେ, ରାଧାରାଣୀ କହୁଛନ୍ତି, ଆଲୋ ସଖୀ, ଭଗବାନଙ୍କୁ ପାଇବା ପାଇଁ ଯାହା ମୁଁ ମନ କରିବା ଯାହା, ଇଏ ପୃଥିବୀକି ଅଳଙ୍କାର ପିନ୍ଧେଇବା ସେଇଆ। ଅର୍ଥ ମୁଁ ଯଦି ପୃଥିବୀକି ଅଳଙ୍କାର ଆପଣ ପିନ୍ଧେଇ ପାରିବେନି, କେତେ ଢାଳିବେ? ଯାହା ଇଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁବା ସେଇଆ। ତେଣୁ ସିଏ ମୋ ପାଇଁ ନାହିଁ ପୂର୍ବେ ପୁଣ୍ୟ କରି, ସୁମନେ ମନାଇ ନାହିଁ ଶଙ୍କରୀ, ହେବି କି କରି ତାଙ୍କ କିଙ୍କରି। ଅର୍ଥ ମୁଁ ପୂର୍ବରୁ ମାନେ ଭଲ ଭାବରେ ଶଙ୍କରଙ୍କ ପୂଜା ବା ଗୌରୀଙ୍କ ପୂଜା ପୂର୍ବ ଭଲ ଭାବରେ ମନେଇନି କରି, କେମିତି ତାଙ୍କ କିଙ୍କରି ହେବି? ଅର୍ଥାତ୍ ରାଧାରାଣୀଙ୍କ ଇଏ ଯେଉଁ ଦର୍ଶନ ଆସୁଛି, ଏଠି ସତ୍ୟଭାମା ମଧ୍ୟ ଠିକ୍ ସେୟା କହୁଛନ୍ତି। ଏଭଳି ପଟ ମହିଷୀମାନେ ଅଷ୍ଟପାଟବଂଶୀ ଅଛନ୍ତି, ଏମାନେ ସମସ୍ତେ ଅଛନ୍ତି, କିନ୍ତୁ ମୁଁ ଏମିତି କେଉଁ ଦେବତାଙ୍କୁ ପୂଜା କଲି, କି ବ୍ରତ କଲି, କି ତପସ୍ୟା କଲି, ଯାହାଫଳରେ କି ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିଲି, ଆପଣ ମୋତେ ନିଜ ପାଖରେ ଆଶ୍ରୟ ଦେଲେ, ତେଣୁ ମୁଁ ଆପଣଙ୍କର ଧର୍ମପତ୍ନୀ ରୂପରେ ମୁଁ ଗଣନା ହେଲି। ତେଣୁ ମୋତେ ଦୟାକରି ହେ ଲକ୍ଷ୍ମୀ ନାହା, ଆଉ ବିଳମ୍ବ ନ କରି ମୋତେ ଏ କଥା କହିବାକୁ ଟିକେ ଆପଣ କୃପା କରନ୍ତୁ।
ଶ୍ରୀ ଭଗବାନ ଉବାଚ ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି, ପ୍ରିୟ ବଚନ ସେହି ସ୍ନେହ ବହି ବୋଲନ୍ତି ଶୁଣ ଭାବଗ୍ରାହୀ।
ସୁନ୍ଦର କଥା ଦେଖନ୍ତୁ, ଭଗବାନ ଟିକେ ସ୍ମିତ ହାସ୍ୟ ଦେଲେ, ହସି ଦେଲେ। କ'ଣ କହିଲେ? ସତ୍ୟଭାମାଙ୍କ କଥାକୁ ଶୁଣି ଭଗବାନ ଏଠି ସୁନ୍ଦର ଭାବେ ଲେଖିଲା, ଶ୍ରୀକୃଷ୍ଣ ଉବାଚ ଲେଖା ହେଇନି, ଶ୍ରୀ ଭଗବାନ ଉବାଚ। କାହିଁ ଲେଖିଲେ ଶ୍ରୀ ଭଗବାନ ଉବାଚ? ଭଗବାନ ପଦର ଯୋଗ୍ୟତା ତାଙ୍କରି ପାଖରେ ଥାଏ ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖିବାର ଅଧିକାର ପାଇଥାନ୍ତି। ତେଣୁ ଏଠି ମହାଦେବ ଦାସ ଲେଖିଲେ ଶ୍ରୀ ଭଗବାନ ଉବାଚ। ଖାଲି ଏଠି ଶ୍ରୀକୃଷ୍ଣ ଯଦିଓ ସତ୍ୟଭାମାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତାହା ସମସ୍ତ ଜଗତ ପାଇଁ ପରିବେଷ୍ଟିତ ହେତୁ ଏଠାରେ ଶ୍ରୀ ଭଗବାନ ଉବାଚ ଲେଖାଗଲା। ଯଦି ଦେବୀ ତତ୍ତ୍ୱରେ ବେଳେବେଳେ ମଧ୍ୟ ତାହା ଲେଖାଯାଏ, ପାର୍ବତୀ ଉବାଚ, ସତୀ ଉବାଚ, ଏସବୁ ନ ଲେଖି ସେଠି କ'ଣ ଲେଖାଯାଏ? ଭଗବତୀ ଉବାଚ। ତେଣୁ ଏଠି ଶ୍ରୀ ଭଗବାନ ଉବାଚ ଲେଖାଗଲା। ତେଣୁ ଭଗବାନଙ୍କ କଥା ଭଗବାନ ଅତି ଖୁସିରେ ସ୍ମିତ ହାସ୍ୟ ଦେଇ, କାରଣ ଜଣେ ଭକ୍ତ ଯେତେବେଳେ ପଚାରୁଛି ଭଗବାନଙ୍କୁ, ଆଉ ସହଜେ ସେ ସେବିକା, ତାଙ୍କର ଦାସୀ, ତାଙ୍କର ପତ୍ନୀ, ସବୁକିଛି, ତେଣୁ ସିଏ ଯେତେବେଳେ ପଚାରୁଛନ୍ତି ଭଗବାନ ନ କହିବେ କେମିତି? ତେଣୁ ଭଗବାନ ସ୍ମିତ ହାସ୍ୟରେ କହୁଛନ୍ତି। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଯେଣେ ଶରଧା ତୋର ମନ ମୁଁ ତାହା ନ କର ଏ ଆନ, ତୁମ୍ଭ ପିୟର ଅପମାନୁ ରଣେ ନିବାରି ଶତ ଧନୁ, ପାରିଜାତକ ପୁଷ୍ପ ପାଇଁ କିମ୍ପା ନ ଗଲି ସ୍ୱର୍ଗେ ମୁହିଁ, ସମର ଜିଣି ସର୍ବସୁର ଗର୍ବ ଗଞ୍ଜିଲି ସୁନାଶିର, ବଳେ ଉପାଡ଼ି ସୁର ବୃକ୍ଷ ତୋ ପୁରେ ରୂପିଲି ପ୍ରତ୍ୟକ୍ଷ, ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ, ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର, ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ।
ସୁନ୍ଦର କଥା ଏଠି ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଆହୁରି ତାଙ୍କୁ ମାନେ ତାଙ୍କ ସ୍ଥାନକୁ କେତେ ଉଚ୍ଚକୁ ନେଉଛନ୍ତି। ସଦାବେଳେ ପ୍ରତ୍ୟେକ ଗୋଟିଏ ଏଇ ମଧ୍ୟ ଅତି ନିଛକ ଘରର ଚଳଣି କଥା ଏଥିରେ ଲେଖା ହେଇଛି, ଅତି ନିଛକ ସତ କଥା। ସ୍ତ୍ରୀ ଯେତେବେଳେ ଆଗ୍ରହ କରନ୍ତି ସ୍ୱାମୀଙ୍କ ଠାରୁ କିଛି ଶୁଣିବାକୁ, ନିଜକୁ ନ୍ୟୁନତା ପୋଷଣ କରି, ସ୍ୱାମୀ ସେତେବେଳେ ସ୍ତ୍ରୀଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, ବରଂ ସ୍ତ୍ରୀଙ୍କ ମାନ ମର୍ଯ୍ୟାଦା ଆଗକୁ ଆହୁରି ବଢ଼େଇବା ଦରକାର, ଯାହା ଭଗବାନ ଶ୍ରୀକୃଷ୍ଣ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପୂର୍ବରେ ବହୁ ଯୁଦ୍ଧ ହୋଇଥିଲା, ଇଏ ତ ସତ୍ରାଜିତଙ୍କ ଦୁଲଣୀ, ପାରିଜାତ ପୁଷ୍ପ ଆଣିବା, ତାକୁ ପୁଣି ଇନ୍ଦ୍ରଙ୍କ ପାଖରେ ପାରିଜାତ ପୁଷ୍ପ ଥିବା, ଇନ୍ଦ୍ରଙ୍କ ସହିତ ଯୁଦ୍ଧ ହେବା, ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିବା, ପୁଣି ସେଠାରୁ ଆଣିକି ମର୍ତ୍ତ୍ୟପୁର ରଖିବା, ପୁଣି ତାକୁ ଆଣି ଦ୍ୱାରାବତୀ ରଖିବା, ଯାହାକି ସତ୍ୟଭାମାଙ୍କ ପାଖରେ ପହଞ୍ଚିବା, ଏବଂ ସତ୍ୟଭାମା ମଧ୍ୟ ଏମିତି ଜଣେ ସୁଯୋଗ୍ୟ ସନ୍ତାନ ଦେଇଛନ୍ତି ଯାହାଙ୍କ ନାମ ପ୍ରଦ୍ୟୁମ୍ନ। ତେଣୁ ଯେଉଁ ପ୍ରଦ୍ୟୁମ୍ନଙ୍କ ଦର୍ଶନ ମଧ୍ୟ ଆମକୁ ସୁନ୍ଦର ଭାବରେ ଆସନ୍ତି ଚତୁର୍ବ୍ୟୁହ ନ୍ୟାୟରେ ମଧ୍ୟ, ଯେଉଁ ଚତୁର୍ବ୍ୟୁହ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆସନ୍ତି, ଶଙ୍କର୍ଷଣ ଯିଏକି ଆମର ବାସୁଦେବ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ଇଏ ଚତୁର୍ବ୍ୟୁହ ଦର୍ଶନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ଆସେ। ସେଥିରୁ ଯେଉଁ ପ୍ରଦ୍ୟୁମ୍ନ ଯିଏ ହେଉଛନ୍ତି ସତ୍ୟଭାମାଙ୍କ ପୁତ୍ର, ତେଣୁ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା ଦେଇଥିବାରୁ, ଅର୍ଥାତ୍ ସତ୍ୟଭାମାଙ୍କ କୋଳ ମଣ୍ଡନ କରିଥିବାରୁ ପ୍ରଦ୍ୟୁମ୍ନ, ଭଗବାନ ମଧ୍ୟ ନିଜକୁ ଗର୍ବ ଅନୁଭବ କରି ଖୁସି ଅନୁଭବ କରି ତାହା ସତ୍ୟଭାମାଙ୍କୁ ଜଣାଉଛନ୍ତି। ଆସନ୍ତୁ ଶୁଣିବା।
ଆବର ଶ୍ରଦ୍ଧା କରୁ ଯାହା ମୁହିଁ କି ନ ଦିଅଇ ତାହା, ଏବେ ପୁଛିଲୁ ଯେହୁଁ କଥା କହିବା ପୂର୍ବ କର୍ମ କଥା, ଚାଲଉ ତମେ ସ୍ଥାନେ ବସି ନିଗମ କହିବା ବିଶେଷୀ।
ସୁନ୍ଦର ଭାବରେ ରହିଯିବା ମହୋଦୟ, ଆମର କେତେ ସୁନ୍ଦର କଥା କହିଲେ।
ଯେ ତୁମେ ଯେତେବେଳେ ମୋତେ ଏକଥା ପଚାରିଲଣି, ତୁମେ ତୁମ ନିଜ କଥା, ତାହେଲେ ମୁଁ ନ କହିବି କେମିତି? କହିବି ଯେ, କିନ୍ତୁ ଗୋଟିଏ କାମ କରିବା, ଏଠି ନୁହେଁ ଆଉ ପୁଣି କେଉଁଠି? ମାନେ ଏତେ ଆଡ଼େ ଆମେ ବୁଲି ଆସିଲେ, ଦ୍ୱାରାବତୀପୁରରେ ପହଞ୍ଚିଲେ, ଚତୁର୍ଦ୍ଦଶ ଭୁବନ ବୁଲିଲେ, ପୁଣି ଆପଣ କହୁଛନ୍ତି ନା? ହଁ, ସୁନ୍ଦର ସ୍ଥାନଟିଏ ଦରକାର। କାହିଁକି ନା ଶ୍ରୋତା ବକ୍ତା ଯହିଁ ନାହିଁ ରୋଦନ କରୁ କାହିଁକି? ଆମେ ଦୁଇ ଜଣ ତ ଶ୍ରୋତା ବକ୍ତା, ଆଉ ତ କେହି ନାହାନ୍ତି। କିନ୍ତୁ ଗୋଟିଏ ସୁନ୍ଦର ସ୍ଥାନ, ଏଇଠି ସୁନ୍ଦର ସ୍ଥାନ କହିବାର ଅର୍ଥ କ'ଣ? ଭଲ ଭାବରେ ଦେଖନ୍ତୁ, ଉଦ୍ଦେଶ୍ୟ କିଛି ବି ଥାଉ, କିନ୍ତୁ ଯଦି ଆପଣ ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତଥାପି ଆପଣଙ୍କର ମୁକ୍ତି ମଧ୍ୟ ଅଛି। ଆଉ ସେ ଉଦ୍ଦେଶ୍ୟ ଧୀରେ ଧୀରେ ସକାରାତ୍ମକ ଉଦ୍ଦେଶ୍ୟରେ ପରିଣତ ହୁଏ, ତାହା ନକାରାତ୍ମକ ଉଦ୍ଦେଶ୍ୟ ହୁଏନି ଯଦି ଭଲ ଭାବରେ ଭଗବାନଙ୍କୁ ଦର୍ଶନ ଆସେ। ସେଇଥିପାଇଁ ତ ଶ୍ରୀମନ୍ଦିରରେ ସିଂହଦ୍ୱାରରେ ପ୍ରଥମେ ପହଞ୍ଚୁ ପହଞ୍ଚୁ ଆପଣ ଦେଖିବେ ଅରୁଣ ସ୍ତମ୍ଭ, ଅବିଦ୍ୟମାନ ଉରୁଜସ୍ୟ, ଯିଏକି ଯାହାଙ୍କର ଉରୁ ନାହିଁ, କିନ୍ତୁ ତାଙ୍କୁ ଦର୍ଶନ କଲେ ବ୍ରହ୍ମଚର୍ଯ୍ୟ ଆସିଯାଏ ଆପେ ଆପେ। ଆଉ ଉଦାହରଣ ମୁଁ ଦେଇଦେବି, ଆପଣ ଯେତେ ବଗିଚା ଅନ୍ୟ କେତେ ଗୁଡ଼ିଏ ମନ୍ଦିର ଅଛନ୍ତି ତାହେଲେ ଦେଖିବେ ହଳି ବୁଲୁଥିବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଆପଣ ଦେଖିବେନି କେହି ସେ ପ୍ରକାର ବସିବେ, ଆପଣ ଯାଇ ଖୋଜୁନାହାନ୍ତି, ମୋଟେ ପାଇବେନି। ଆର ଅର୍ଥ ତାଙ୍କ ପାଖକୁ ଗଲେ ତାଙ୍କ ସ୍ଥାନରେ ଏକ ସ୍ୱତନ୍ତ୍ର ସ୍ଥାନ ସିଏ। ତେଣୁ ଭଗବାନ କହିଲେ ଏଠି ନୁହେଁ, ଆମେ ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ ବସିବା, ଏକାନ୍ତରେ ଗୋଟିଏ ସ୍ଥାନ ନିରୂପଣ କରିବା, ସେଇଠି ବସିବା। କୋଉଠିକି ଯାଉଛନ୍ତି ବସିବାକୁ, ଆସନ୍ତୁ ଶୁଣିବା।
ଏମନ୍ତ ବୋଲି ତହୁଁ ଚଳି ଦ୍ୱାରିକା ଉପବନେ ମିଳି, ଗରୁଡ଼ କନ୍ଧରୁ ତରି ଯା ବୋଲି ଆଜ୍ଞା ଦେଲେ ହରି।
ଏଇଠି ଦେଖନ୍ତୁ, ମୁଁ ଏଇଠି ରଖିଦେଲି କାହିଁକି ମହୋଦୟଙ୍କୁ ଏଇଠି ରଖିଦେଲି, ଆପଣ ସୁନ୍ଦର ଭାବରେ ଶୁଣୁଥିଲେ। ମନ୍ଦିରରେ ଶୁଣେଇ ଶୁଣେଇ ସମସ୍ତଙ୍କୁ ତାଙ୍କର ଏତେ ସୁନ୍ଦର ଅଭ୍ୟାସ, ଶୁଣିବାକୁ କର୍ଣ୍ଣ ପବିତ୍ର ହେଇଯାଉଛି। କଥାଟି ଦେଖନ୍ତୁ, ଏମନ୍ତ ବୋଲି ତହୁଁ ଚଳି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଦେଲେ ମୁଁ ତୁମର ପୂର୍ବ କଥା ସବୁ କହିବି, ତୁମେ ପୁଣି ଆଉଥରେ ଗରୁଡ଼ଙ୍କୁ ସ୍ମରଣ କଲେ, ଗରୁଡ଼ ଉପରେ ବସିଲେ, ପୁଣି ଗରୁଡ଼ ଆସି ପହଞ୍ଚିଲେ। ମାନେ ସ୍ମରଣ କଲେ, ଆଗରୁ ତ ଗରୁଡ଼ଙ୍କ ପାଖରେ ବୁଲୁଥିଲେ, ଗରୁଡ଼ ପୃଷ୍ଠ ନାହିଁ, ଗରୁଡ଼ ପହଞ୍ଚେଇ ଦେଲା ପରେ ଗରୁଡ଼ ଆଖପାଖରେ ରୁହନ୍ତି ପକ୍ଷୀ, ତେଣୁ ସ୍ମରଣ ମାତ୍ରେ ସେ ପହଞ୍ଚାନ୍ତି। ପହଞ୍ଚିଗଲେ, ପହଞ୍ଚିଗଲା ପରେ କ'ଣ କଲେ ନା ପୁଣି ଗରୁଡ଼ ପୃଷ୍ଠରେ ବସିଲେ। ଦ୍ୱାରକାପୁରୀରେ ଉପବନରେ ପହଞ୍ଚିଲେ, ଗୋଟେ ସୁନ୍ଦର ଉପବନ। ଉପବନକୁ କାହିଁକି ବାଛିଲେ? ବନ, ଉପବନ ଏସବୁ ଯେମିତି ଆମର ବାଗ, ବାଟିକା, ବନ, ଏ ତିନୋଟି କଥା ଆସେ। ବାଗ ଯାହା ବଗିଚା, ଯାହା ଆମେମାନେ ଲଗେଇଥାଇ, ଯାହା ବାଟିକା ତାହା ଆଉ ଟିକେ ତାଠାରୁ ସୁନ୍ଦର, ବା ବାଟିକା ପୁଷ୍ପ ଉଦ୍ୟାନ ବୁଲିବା ପାଇଁ ଯାହା ମଣିଷକୃତ। କିନ୍ତୁ ବନ, ବନ କ'ଣ ନା ତାହା ଈଶ୍ୱର ସୃଷ୍ଟ। ଯଦି ବା କେହି ବଗିଚାଟିଏ କରିଛି, କେହି ଜଣେ ଲୋକ ଯାଇ ସେ ବଗିଚାରେ ବୁଲେ, କହେ ଯାହା ଭାଇ ଭଲ ବଗିଚା, ଭଲ ଫୁଲ ଫଳ ଗୁଡ଼ିଏ ଲଗେଇଛ। କେହି ବାଟିକାଟେ କରିଛି, କିଛି ତାର ପୁଷ୍ପ ବାଟିକା, ବିଭିନ୍ନ ପ୍ରକାର ବାଟିକା ଲଗେଇଛି, ତାକୁ ବି କହେ ଭାଇ ବାଟିକାଟା ଭଲ ହେଇଛି। କିନ୍ତୁ ବନକୁ କେହି କୁହନ୍ତିନି ଭଲ ହେଇଛି। କାହିଁକି ନା ବନ ସ୍ୱତନ୍ତ୍ର ଭାବରେ ଈଶ୍ୱର ସୃଷ୍ଟ, ତାହା ଭଲ ହିଁ ଭଲ। ଭଲକୁ ଭଲ କ'ଣ କହିବେ? ଭଲ ତ ସଦାବେଳେ ଭଲ। ତେଣୁକରି ସେ କ'ଣ କଲେ, ଗୋଟେ ସୁନ୍ଦର ନିଜସ୍ୱ ସେଇ ବନର ଏକ ଉପବନ ଯାହାକୁ ନିଜେ ସୃଷ୍ଟି କରିଛନ୍ତି, ସେ ଉପବନରେ ଯାଇ ପହଞ୍ଚିଗଲେ।
କୃଷ୍ଣର ଆଜ୍ଞା ଅନୁରୂପେ ଚଳିଲା ସେ ରମ୍ୟକ ଦ୍ୱୀପେ।
ଏଇଠି ମୁଁ ଟିକେ ଗୋଟିଏ ପଦରେ ରଖିଦେଲି, ଆମର ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେବେଳେ କୃଷ୍ଣର ଆଜ୍ଞା ପାଇଲେ, ଗରୁଡ଼ଙ୍କୁ କହିଲେ ଏଥର ତୁମେ ଯାଅ। ଆଉ ଗରୁଡ଼ଙ୍କର ଆବଶ୍ୟକ ପଡ଼ିଲାନି। କହିଲେ କାରଣ ଆମେ ବସିବୁ, ତୁମେ ଯାଅ, ତୁମେ ଭ୍ରମଣ କରିବ, ବୁଲିବ। ତାଙ୍କୁ ପଠେଇଦେଲେ, ତାଙ୍କୁ ବୈକୁଣ୍ଠପୁରକୁ, ଗୋଲକପୁରକୁ, ତାଙ୍କର ଗରୁଡ଼ଙ୍କୁ ତ ସ୍ମରଣ ମାତ୍ରକେ ଆସିବେ, ଗରୁଡ଼ଙ୍କୁ ପଠେଇଦେଲେ। ଗରୁଡ଼ଙ୍କୁ ପଠେଇ ସାରିବା ପରେ କ'ଣ, ଭଗବାନ ସତ୍ୟଭାମା, ଅର୍ଥ ଶ୍ରୀକୃଷ୍ଣ ଆଉ ସତ୍ୟଭାମା, ଏଠି ଯୋଡ଼ିଏ ସର କଥା ଆସନ୍ତି। ଯଦିଓ ଏପଟେ ଶ୍ରୀକୃଷ୍ଣ ଏପଟେ ସତ୍ୟଭାମା, ପ୍ରଥମ ସହଟି ତାଲବେଶ ମାନେ ଅନ୍ତ ସହଟି ଦନ୍ତେଶ, ଅର୍ଥାତ୍ ଯିଏ ପ୍ରତ୍ୟେକ କଥାକୁ ତାଙ୍କ ମୁଖ ନିଃସୃତ ବାଣୀକୁ ଶୁଣିବା ପାଇଁ ଅର୍ଥାତ୍ କର୍ଣ୍ଣ ଦୁଇଟିକୁ ପ୍ରସାର କରି ଓଠ ଦାନ୍ତକୁ ଚାପିକି ରଖିଥିବାରୁ, କାରଣ ଦାନ୍ତଟିକୁ ନ ଚାପିଲେ ଦନ୍ତେଶର ଉଚ୍ଚାରଣ ହେବନି। ତେଣୁ ମାନେ ଆମର ବୈଦିକ ସୂକ୍ତ ଶ୍ଲୋକ ଏ ବିଭିନ୍ନ ପ୍ରକାର ସବୁ ସହର ସଂଜ୍ଞା ହିଁ ଅଲଗା, ଅର୍ଥ ହିଁ ଅଲଗା। ତେଣୁକରି ଇଏ କ'ଣ କଲେ ନା ସତ୍ୟଭାମା ତାଙ୍କ ନାମ ଯେହେତୁ ଯିଏ ସତ୍ୟର ପ୍ରତୀକ, ସେ ଶୁଣିବା ପାଇଁ ଆଗ୍ରହ କରି ରହିଲେ ଏବଂ ଭଗବାନ ବସିକି ତାଙ୍କୁ ଶୁଣାଉଛନ୍ତି। ଆସନ୍ତୁ ପୁଣି ଶୁଣିବା କ'ଣ ଶୁଣାଉଛନ୍ତି।
ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି, ପ୍ରବେଶ କଳ୍ପ ଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ, ବନେ ସେବନ୍ତି କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ସୁଖ ଯେ ଜୀବ ଶୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ, ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦେ ହରଷେଣ।
ସୁନ୍ଦର କଥା।
ପ୍ରଥମେ କ'ଣ ହେଲା? ଭଗବାନ ଯେତେବେଳେ ଗଲେ କ'ଣ କଲେ ନା ସତ୍ୟଭାମାଙ୍କ ଭୁଜ ଧରି ନେଇକି ଗଲେ। ଜନ୍ମ ଜନ୍ମ ପାଇଁ ସାଥିରେ ହାତ ଧରିଛନ୍ତି, ତେଣୁ ଜନ୍ମ ଜନ୍ମ କା ସାଥ, ତେଣୁ ଇଏ ହାତ ଛାଡ଼ିବାର ନାହିଁ। କିନ୍ତୁ ଏଠି ଯେତେବେଳେ ଭଗବାନଙ୍କୁ ପଚାରୁଛନ୍ତି, ସତ୍ୟଭାମାଙ୍କୁ ଭଗବାନ କହିବେ, ସେତେବେଳେ ଭଗବାନ ସତ୍ୟଭାମାଙ୍କ ଭୁଜକୁ ଧରିକି ନେଇକି ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁଠି ଭଗବାନ ଧରନ୍ତି ସେଠି କେବେ ଛାଡ଼ନ୍ତିନି। ଯେତେବେଳେ ଜୀବ ପ୍ରଭୁଙ୍କୁ ଧରିବାକୁ ଚେଷ୍ଟା କରେ, ହୁଏତ ଭଗବାନ ବହୁ କଷ୍ଟରେ ଧରା ଦିଅନ୍ତି, ଆଉ ଜୀବର ସେଥିରେ ଛାଡ଼ିଦେବାର ବା ଭଗବାନ ଚାଲିଯିବାର ଶଙ୍କା ମଧ୍ୟ ଥାଏ, କିନ୍ତୁ ଭଗବାନ ଯାହାକୁ ଧରିଥାନ୍ତି ତାକୁ କେବେ ଛାଡ଼ି ନଥାନ୍ତି। ତେଣୁ ଆଜି ଠିକ୍ ସତ୍ୟଭାମାଙ୍କ ଭୁଜକୁ ଧରି ନେଇକି ପହଞ୍ଚିଲେ। ବସିଲେ କେଉଁଠି? ଗୋଟେ ସୁନ୍ଦର କଥା, କେଉଁଠି ବସିଲେ?
କଳ୍ପଦ୍ରୁମ।
କଳ୍ପଦ୍ରୁମ। ଦର୍ଶକ ବନ୍ଧୁ, କଳ୍ପଦ୍ରୁମ, ଯେଉଁ ଦ୍ରୁମ ତଳେ ବସିଲେ ବୃକ୍ଷ, ମହାନ ବୃକ୍ଷ, କେତେକ କଥାରେ ମଧ୍ୟ ବଟ ବୋଲି ଆଖ୍ୟା ମଧ୍ୟ ଦିଆଯାଇଛି। ବଟ ଭିତରେ ଆପଣମାନଙ୍କୁ କଳ୍ପବଟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମିଳନ୍ତି, ନିକୁମ୍ଭିଲା ବଟ ମିଳନ୍ତି ଆମକୁ ଶ୍ରୀଲଙ୍କା ମାନେ ଲଙ୍କାରେ, ଯାହା ରାବଣ ପାଖରେ ଥିଲେ। ବଟେ ଲଙ୍କା ଭୂତଳେ, ଅବଟେ ଲଙ୍କା ସ୍ଥଳେ, ଜାତ ଜାତ ବେଦରେ ହୋମ, ଯେଉଁ ଦର୍ଶନଟି ଇନ୍ଦ୍ରଜିତ ଯଜ୍ଞ କରୁଥିଲା। ଆମେ ସେ ବଟ ଆଡ଼ି ଯିବାନି, ସାତୋଟି ବଟ କଥା ଆସିଛି। ବାଞ୍ଛା ବଟ, ଅକ୍ଷୟ ବଟ, ନିକୁମ୍ଭିଲା ବଟ, ରତ୍ନ ବଟ, ଏପଟେ କଳ୍ପବଟ, ଏଭଳି ବଟର ଦର୍ଶନ। ଇଏ କିନ୍ତୁ ନେଇଛନ୍ତି କଳ୍ପଦ୍ରୁମ ତଳେ ଯାଇ ବସିଛନ୍ତି। ବୃକ୍ଷ ତଳେ କାହିଁକି ସେ ପସନ୍ଦ କଲେ? ନିଜେ ଉପବନ ଏବଂ ବୃକ୍ଷ ତଳେ ବସିବା। ବୃକ୍ଷ କ'ଣ କରେ ନା ବୃକ୍ଷ ଆମକୁ ଅମ୍ଳଜାନ ଦେଇ ଆମଠାରୁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଯେଉଁ ସ୍ଥାନରେ ଯେତେ ବୃକ୍ଷ ଅଧିକା ସେ ସ୍ଥାନରେ ବର୍ଷା ଭଲ, ବର୍ଷା ହେବା ଦ୍ୱାରା ଫସଲ ଭଲ, ଫସଲ ହେବା ଦ୍ୱାରା ଚାଷ ମାନେ ସେଥିରୁ ଗୋପାଳନ ଭଲ, ତା ଭିତରୁ ଘିଅ ମଧ୍ୟ ମିଳିବ। ଘି ମିଳିବା ଦ୍ୱାରା କ'ଣ ହୁଏ? ଯଜ୍ଞ ଭଲ, ଯଜ୍ଞ ହେଲେ ପୁଣି ବର୍ଷା। ଅର୍ଥ ଏ ଘୂର୍ଣ୍ୟମାନ ଚକ୍ରରେ ସମସ୍ତେ ମାନେ ପ୍ରଗତିଶୀଳ ଦୁନିଆ ଆଉ କ'ଣ। ତେଣୁ ଭଗବାନ କ'ଣ କଲେ? ବୃକ୍ଷଟିକୁ ଆଶା କଲେ। ଆଉ ବୃକ୍ଷକୁ ଆହୁରି ମଧ୍ୟ ଏଇଥିପାଇଁ ଆଶା କରିଛନ୍ତି, ବୃକ୍ଷରୂପୀ ମହାଦାରୁ ଜଗନ୍ନାଥ ମହାପ୍ରଭୁ ବୃକ୍ଷରୁ ଆଉ କ'ଣ। ତେଣୁ ମାରାଙ୍ଗବୁରୁ କହି ଏବେ ବି ପଶ୍ଚିମ ଓଡ଼ିଶାରେ ଲୋକମାନେ ମାରାଙ୍ଗବୁରୁ କହିକି କାଠ ଗଣ୍ଡିକି ଥୋଇକି, ମାରାଙ୍ଗବୁରୁ ଅର୍ଥ ମହାପୁରୁ, ତାଙ୍କୁ ମହାପୁରୁ ମାରାଙ୍ଗବୁରୁ ମାରାଙ୍ଗବୁରୁ କହିକି ସେମାନେ ମୁଣ୍ଡିଆ ମାରନ୍ତି। କାଠଗଣ୍ଡି ପୂଜା ଏବେ ମଧ୍ୟ ଅଛି। ଆଉ ଆମକୁ ତ ସବୁଠୁ ବଳଗଣ୍ଡି ବଡ଼ଗଣ୍ଡି ମିଳିଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କର ତ ଯାହା ରୂପ। ତେଣୁକରି ସେ ବୃକ୍ଷଟିକୁ କଳ୍ପଦ୍ରୁମ ମୂଳେ ବସିଲେ। ଖାଲି ବସିଲେନି, ସିଏ ବସିଲେ କ'ଣ ହୁଏ? ଷଡ଼ ଋତୁ, ବସନ୍ତ ଆଦି ଷଡ଼ ଋତୁ। କେତେ ସୁନ୍ଦର କଥା ଦେଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଯେଉଁଠି ପହଞ୍ଚି ଯାଆନ୍ତି ସେଠି ଆପେ ଆପେ ଷଡ଼ ଋତୁ ଆସିଯାଆନ୍ତି। ଆମେମାନେ ଗ୍ରୀଷ୍ମ ପରେ ବର୍ଷା ଆସେ ବୈଶାଖ ଧରାରେ, ନିମିଷକେ ଘୋଟିଯାଏ ଅନା ଅନ୍ଧକାରରେ, କଳି ଯୁଗେ ଭଗବାନ ସନ୍ଥକୁ ଦିଏ କଷଣ। ଏ ଯେଉଁ ଦର୍ଶନକୁ ଆମେମାନେ ବର୍ତ୍ତମାନ ଉପଭୋଗ କରୁଥାଇ, କିନ୍ତୁ ଭଗବାନ ଯେଉଁଠି ପହଞ୍ଚି ଯାଆନ୍ତି ତାହା ହୁଏନି। ଅର୍ଥାତ୍ ଭଗବାନଙ୍କର ସମସ୍ତେ ଆଦେଶ ପାଳ। ସେଠି ଗ୍ରୀଷ୍ମ ବର୍ଷା ଅର୍ଥ ଷଡ଼ ଋତୁ, ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ, ଇଏ ସମସ୍ତେ ଏକାଠି ଆସିଲା ପରେ ପ୍ରଖରତା କାହାର ରୁହେ କହିଲେ? ଋତୁରାଜ ବସନ୍ତର। ଅୟಂ ବସନ୍ତ କାଳ ଭବତି, ବସନ୍ତେ ଗ୍ରୀଷ୍ମସ୍ୟ ପ୍ରକୋପ ନାସ୍ତି, ଆମ୍ର ବୃକ୍ଷା ମୁକୁଳିତା ଭବନ୍ତି। ଅର୍ଥାତ୍ ବସନ୍ତ ଋତୁ ଯେତେବେଳେ ଆସିଯାଏ, କୋକିଲାହା କୁଜନ୍ତି, ଅର୍ଥ କୋକିଳମାନେ ପଞ୍ଚମ ତାନରେ ଗାନ କରନ୍ତି, କୋକିଳମାନେ ଧ୍ୱନି କରନ୍ତି, ଅନେକ ପକ୍ଷୀମାନେ ସବୁ ରାବ କରନ୍ତି। ସେଠି ବସନ୍ତର ଯେଉଁ ବସନ୍ତ ରାଜଙ୍କର ତାଙ୍କର ପ୍ରାଧାନ୍ୟ ଅଧିକ ଥାଏ। କିନ୍ତୁ ଗ୍ରୀଷ୍ମ ଥିଲେ ମଧ୍ୟ ଭଗବାନ ଥିବା ଅବସ୍ଥାରେ ଛଅ ଋତୁ ଏକାଠି ହେଲେ ସବୁ କୋକିଳମାନେ ଗାନ କରି ଚାଲିଲେ। ଭଗବାନ ବର୍ତ୍ତମାନ କଥା ଶୁଣେଇବେ। ଆସନ୍ତୁ ଆଗକୁ ଯିବା।
ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ, ତା ତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ।
ସୁନ୍ଦର କଥା ଦେଖନ୍ତୁ, ଦୁର୍ଲଭ ପୁଷ୍କରିଣୀ ଅଛି। କୋଉ ପୁଷ୍କରିଣୀ? ଯୋଉ ପୁଷ୍କରିଣୀକୁ ଦୁର୍ଲଭ ପୁଷ୍କରିଣୀ ଯାହାକୁ କୁହାଯାଏ ସଂସାରରେ ଦୁର୍ଲଭ। ସେଇଥିପାଇଁ ତ ଜଗନ୍ନାଥ ମହାପ୍ରଭୁ ପାଞ୍ଚଟି ପୁଷ୍କରିଣୀ ଆମକୁ ଦେଇଛନ୍ତି, ମହାନ ଦୁର୍ଲଭ ପୁଷ୍କରିଣୀ: ନରେନ୍ଦ୍ର ସାଗର, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତ ଗଙ୍ଗା, ମାର୍କଣ୍ଡେୟ, ରୋହିଣୀ ତୀର୍ଥ। ଆଠୁ ଭଳି ଭଲ ଭଲ ପୁଷ୍କରିଣୀ। ଏମିତି ପୁଷ୍କରିଣୀରେ ମଧ୍ୟ ଆହୁରି ବ୍ୟାଖ୍ୟା ଅଲଗା ଅଛି। ମହାପ୍ରଭୁ ବେଣ୍ଟ ପୋଖରୀକି ମଧ୍ୟ ଯିବା ଶିକାର କରିବାକୁ, ତାଙ୍କର ସ୍ୱତନ୍ତ୍ର ପୋଖରୀ। କିନ୍ତୁ ଦୁର୍ଲଭ ପୁଷ୍କରିଣୀ ପାଖରେ ବସେ କିଛି କିଛି ମାନସରୋବର ମଧ୍ୟ କେତେକାଂଶ, କିନ୍ତୁ ତାହା ମାନସରୋବର ନୁହେଁ। ପଦ୍ମପୁରାଣ ଏବଂ ସ୍କନ୍ଦପୁରାଣ ଉଭୟଙ୍କ ଦର୍ଶନରେ ତାହା ମାନସରୋବର ନୁହେଁ, ଦୁର୍ଲଭ ପୁଷ୍କରିଣୀ।
ଏବଂ ପୁଷ୍କରିଣୀରେ ବସି, ଦୁର୍ଲଭ ପୁଷ୍କରିଣୀ ପାଖରେ। ତାପରେ ପୁଣି ଗୋଟେ ସୁନ୍ଦର କଥା କ'ଣ ଅଛି?
ତା ତଳେ ବସି ସିଦ୍ଧ ସର୍ବକାମ, ତେଣୁ ତା ନାମ କଳ୍ପଦ୍ରୁମ।
ତା ତଳେ ବସି ସିଦ୍ଧ ସର୍ବକାମ, ତା ପାଖରେ ବସିଲେ ଆପେ ଆପେ କାମ ସିଦ୍ଧ ହୋଇଯାଏ, ତେଣୁ ତା ନାମ କଳ୍ପଦ୍ରୁମ। କଳ୍ପଦ୍ରୁମ ମୂଳରେ ବସିବା ଦ୍ୱାରା ଜୀବ ଯାହା କଳ୍ପନା କରେ ତାହା ତାକୁ ଅନାୟାସରେ ପ୍ରାପ୍ତି ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଗଲେ କଳ୍ପବଟଙ୍କୁ ମୁଣ୍ଡିଆଟିଏ ମାରି ସେଠି ନୀଳଚକ୍ରକୁ ଚାହିଁ ଯାହା ଜୀବ ମନାସିଥାଏ, କେହି କେହି ମଧ୍ୟ ଗୋଡ଼ି ବାନ୍ଧିଥାନ୍ତି ମନୋବାଞ୍ଛା କରିକି, ତେଣୁ ତାହା ନିଜର ମାନସିକ ପୂରଣ ହେବା ଉଦ୍ଦେଶ୍ୟରେ ଆପେ ଆପେ ମାନସିକ ପୂରଣ ହୋଇଥାଏ, ସେଠି କାହାକୁ କିଛି କହିବାକୁ ପଡ଼େନି। ତେଣୁ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ନେଇ ସେଇ କଳ୍ପଦ୍ରୁମ ମୂଳେ ବସେଇ ଦେଲେ ଏବଂ କଥା ଏପର୍ଯ୍ୟନ୍ତ କହିନାହାନ୍ତି, ସବୁ କାମରେ କରିଚାଲିଛନ୍ତି। ସେ କହିନାହାନ୍ତି ଆସ ଯିବା କଳ୍ପଦ୍ରୁମ ମୂଳେ ବସିବା, ଏସବୁ କିଛି କହିନାହାନ୍ତି, ସିଧା ନେଇ ଚାଲିଛନ୍ତି ଏବଂ ବସେଇ ଦେଇଛନ୍ତି। ସେଠି ଷଡ଼ଋତୁ ପ୍ରବାହିତ ହୋଇଛି। ବର୍ତ୍ତମାନ ଶୁଣିବା ଆସନ୍ତୁ।
ମୂଳେ ତା ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି, ରକତ ବର୍ଣ୍ଣ ତରୁ ଶୋଭାକୃତି ପଦ୍ମପତ୍ର ପ୍ରଭା, ରକତ ବର୍ଣ୍ଣ ପଲ୍ଲବ ସିକିପୁଟ ଧରେ ନିରତେ ସୁଧାରସ ଝରେ, ଚନ୍ଦନ ପ୍ରାୟ ତରୁବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ, ଏବଂ ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ, ମର୍କତ ବେଦିକାରେ ବସି ଯେହ୍ନେ ବୈକୁଣ୍ଠ ବ୍ରହ୍ମ ରାଶି, ସଙ୍ଗତେ ବରୁଣର ଜେମା ତେହ୍ନେ ତେହ୍ନେ ଶ୍ରୀକୃଷ୍ଣ ସତ୍ୟଭାମା।
କେତେ ସୁନ୍ଦର କଥା, ସଙ୍ଗତେ ବରୁଣର ଜେମା, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ବରାହ, ଏ ସବୁର ଦର୍ଶନ ଯେଉଁ ଆସେ, ଯେମିତି ଲକ୍ଷ୍ମୀଙ୍କ ସହିତ ନାରାୟଣ ଯେମିତି ଶୋଭା ପାଆନ୍ତି, ସେମିତି ଶ୍ରୀକୃଷ୍ଣଙ୍କ ସହିତ ସତ୍ୟଭାମା ସେଇ ସୁନ୍ଦର ପୁଷ୍କରିଣୀ ତଟରେ କଳ୍ପଦ୍ରୁମ ମୂଳରେ ବସି ସେଇଭଳି ଶୋଭା ପାଉଛନ୍ତି ଏବଂ ସେଇଭଳି ଦେଖା ମଧ୍ୟ ଯାଉଛନ୍ତି। ତେଣୁ ତାଙ୍କର ରୂପ ମଧ୍ୟ ବର୍ଣ୍ଣନା କରିବାକୁ ମହାଦେବ ଦାସ କୁହନ୍ତି, ମୋ କଲମର ସାମର୍ଥ୍ୟ ନାହିଁ।
ଶ୍ରୀକୃଷ୍ଣ ଉବାଚ, ହସି କହନ୍ତି ନାରାୟଣ, ହେ ପ୍ରିୟ ସାବଧାନେ ଶୁଣ, ଯେହେତୁ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭକୁ, ଯଦ୍ୟପି ପୁଛିଲ ଆମ୍ଭକୁ, ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ।
ଏଇଠି ଗୋଟେ କଥା ଦେଖନ୍ତୁ, ସବୁ ସରିଗଲା, ମନୋରମ ପରିବେଶ, ଷଡ଼ ଋତୁଙ୍କର ଆଗମନ। ଏ ଷଡ଼ ଋତୁ ଆସିଥିଲେ ମଧ୍ୟ ଗୋଟିଏ ସମୟରେ ଯେତେବେଳେ କନ୍ଦର୍ପ ତୀର ମାରିଥିଲେ ଶଙ୍କର ଭଗବାନଙ୍କୁ, ତାଙ୍କ ଧ୍ୟାନ ଭଗ୍ନ କରିବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଥିଲା, କିନ୍ତୁ ଆଜି ବିନା କଷ୍ଟରେ ସତ୍ୟଭାମାଙ୍କ ହାତ ଧରି ଭଗବାନ ଶ୍ରୀକୃଷ୍ଣ ନେଇ ବସେଇ ଦେଇଛନ୍ତି ସେଇ କଳ୍ପଦ୍ରୁମ ମୂଳରେ। ଏବଂ ଆହୁରି ଥରେ ପୁନଃ କହୁଛନ୍ତି, ଏଠି ଦୁଇଥର ଲେଖାଗଲା ଶ୍ରୀ ଭଗବାନ ଉବାଚ, ତାପରେ ଲେଖାଗଲା କ'ଣ ଶ୍ରୀକୃଷ୍ଣ ଉବାଚ। ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ଏଇ କଥା କୁହାଯାଇଥିଲା, ମହାଦେବ ଦାସ କାହିଁକି ସେଠି ଲେଖିଲେ ଶ୍ରୀ ଭଗବାନ ଉବାଚ, ପୁନଃ ଏଠାରେ ଲେଖିଲେ ଶ୍ରୀ ଶ୍ରୀକୃଷ୍ଣ ଉବାଚ? ଏଇଠି ଗୋଟିଏ କଥାର ରହିଯାଇଛି ଗଣ୍ଠି। କଥାଟି କ'ଣ ଦେଖନ୍ତୁ, ତାହା ଭଗବାନଙ୍କ ଉଦ୍ଦେଶ୍ୟରେ ଯାହା ଥିଲା, ଭଗବାନ ଯାହା କହିଥିଲେ ତାହା ସମଗ୍ର ସମାଜ ପାଇଁ, ତାହା ଆମମାନଙ୍କ ପାଇଁ, ଅର୍ଥାତ୍ ଯାହା ଜନହିତ ପାଇଁ। ଏଠି କିନ୍ତୁ ଯାହା କହୁଛନ୍ତି ଗୋଟିଏ ପତ୍ନୀକୁ ଗୋଟିଏ ପତି ଶୁଣାଉଛନ୍ତି, ତେଣୁ ଏଠି କହିଦେଲେ ଶ୍ରୀକୃଷ୍ଣ ବାଚ। କୃଷ୍ଣ ଆକର୍ଷୟତି କୃଷ୍ଣଙ୍କ ଦର୍ଶନରେ ନା ଆକର୍ଷୟତି କୃଷ୍ଣ। ତେଣୁ କୃଷ୍ଣ ଏଠି ସତ୍ୟଭାମାଙ୍କୁ ବୁଝାଉଛନ୍ତି ଏବଂ ଯାହା ତମର ପୂର୍ବ ଜନ୍ମରେ କ'ଣ ଥିଲା, ଏବେ ସେ କ'ଣ କହୁଛନ୍ତି ଆସନ୍ତୁ ଆମେ ଶୁଣିବା।
ପୂର୍ବେ ଯେ ସତ୍ୟଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ ତା ଜନ୍ମ ଆତ୍ରେୟ ବଂଶରେ, ନାମ ତାହାର ଦେବ ଶର୍ମା ସକଳ ଗୁଣେ ମହାତ୍ମା।
କେତେ କଥା, ସୁନ୍ଦର କଥାଟି ଏଇଠି ଆସିଗଲା, ପୂର୍ବ ଜନ୍ମର କଥା। କାହାର ପୂର୍ବ ଜନ୍ମର କଥା କିଛି କହୁନାହାନ୍ତି ଭଗବାନ। କପଟି କୁଶଳୀ କାରିଗର ଯଦୁପତି, ନା ଭଗବାନ କପଟି ଯେ କେତେବେଳେ ଧରୁଥାନ୍ତି କେବଣ ମୂରତି। କାରଣ ଭଗବାନଙ୍କର ଗୋଟିଏ ଭଲ ଦୋଷ ଅଛି, ସେ କାହାକୁ କିଛି କହିବେନି, କାମରେ ସାରି ଦେଇଥିବେ। ବର୍ତ୍ତମାନ କହୁଛନ୍ତି, ସେ କହୁନାହାନ୍ତି ଯେ ତୁମକୁ ମୁଁ କହୁଛି ତୁମ କଥା, ତୁମ ପୂର୍ବ, ଏସବୁ କିଛି ନାହିଁ। ପୂର୍ବେ ଯେ ଥିଲା ଦେବ ଶର୍ମା, ଦେବ ଶର୍ମା ନାମକ ଜଣେ ବ୍ରାହ୍ମଣ ଯିଏକି ପୂର୍ବ ଜନ୍ମରେ ଥିଲେ।
ଦେବ ଶର୍ମା,
ତାପରେ କ'ଣ କଲେ? ପୂର୍ବେ ଯେ ଥିଲା
ଦେବ ଶର୍ମା ସକଳ ଗୁଣେ ମହାତ୍ମା।
ସକଳ ଗୁଣେ ମହାତ୍ମା ମାନେ ସବୁ ଗୁଣରେ ଦେବ ଶର୍ମା, ଅଗ୍ନିହୋତ୍ର ଗୋତ୍ର ବୋଧେ ତାଙ୍କର, ଅଗ୍ନିହୋତ୍ର ଗୋତ୍ରରେ ଯେଉଁ ବ୍ରାହ୍ମଣ ଥିଲେ ଦେବ ଶର୍ମା, ସେ ସବୁ ଗୁଣରେ ପରିପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏଠି ସକଳ ଗୁଣରେ ମାନେ କ'ଣ ଚୋରିରେ ବି ପରିପୂର୍ଣ୍ଣ? ଆଉ ସକଳ ଗୁଣ ତା ମଧ୍ୟ ଏକ ବିଦ୍ୟା ନା ନାଇଁ? ଯଦି ଚୋରିରେ ପରିପୂର୍ଣ୍ଣ, ତାହେଲେ ଭଗବାନଙ୍କ କଥାକୁ ଚୋରିରେ ପରିପୂର୍ଣ୍ଣ। ଯେଉଁଠି ଭଗବାନଙ୍କ କଥା ହେଉଥିବ, ତାହା ଶୁଣିବା ପାଇଁ ସେ କେତେବେଳେ ଚୁପକିନା ଯାଇ ବସି ପଡ଼ିଥିବେ, ତାକୁ ମଧ୍ୟ ତାହା ଏକ ପ୍ରକାର ଚୋରି। ତେଣୁ ସକଳ ଗୁଣ ଅର୍ଥ ଜଣେ ବ୍ରାହ୍ମଣର ନିତ୍ୟ ନୈମିତ୍ତିକ କର୍ମ ହେଲା ତ୍ରିକାଳ ସନ୍ଧ୍ୟା, ଧ୍ୟାନ, ଗାୟତ୍ରୀ ଉପାସନା, ଗୋ ସେବା, ପିତାମାତାଙ୍କ ସେବା, ଇଏ ସବୁ ନିତାନ୍ତ ଆବଶ୍ୟକ। ତା ବାଦେ ଭଗବାନଙ୍କ ସେବା ଅର୍ଚ୍ଚନା, ଇଏ ସବୁ ଗୁଣରେ ସେ ପରିପୂର୍ଣ୍ଣ। ତେଣୁ ସେ କହୁଛନ୍ତି, ପୂର୍ବେ ଯେ ଥିଲା ଦେବ ଶର୍ମା ଯେଉଁ ବ୍ରାହ୍ମଣ ସକଳ ଗୁଣରେ ପରିପୂର୍ଣ୍ଣ, ଇଏ ସବୁ ଗୁଣରେ ପରିପୂର୍ଣ୍ଣ ଥିବାରୁ ତାଙ୍କରି କଥାଟିକୁ କହୁଛନ୍ତି। ଏଠି ଦେବ ଶର୍ମାଙ୍କ ଉପାଖ୍ୟାନଟି ଆସୁଛି।
ତାର ଦୁହିତା ଗୁଣବତୀ ଜନ୍ମ ହୁ ମାତୃହୀନ ବର୍ତ୍ତି।
ଏଇଠି ଦର୍ଶକ ବନ୍ଧୁ, ଗୋଟେ ଦୁଃଖର ବିଷୟ। ତାର ଦୁହିତା ଗୁଣବତୀ ଜନ୍ମ ହୁଁ ମାତୃହୀନେ ବର୍ତ୍ତି। କେତେ ଦର୍ଶକ ବନ୍ଧୁ, ଏ କଥାଟିକୁ ଶୁଣିଲା ବେଳକୁ ଏଠି ଭଗବାନ ଯେଉଁଠି ଷଡ଼ ଋତୁକୁ ଏକା ସାଙ୍ଗରେ ନେଇ ଆସନ୍ତି, ଯିଏ ନିଜେ କହୁଛନ୍ତି ଭଗବାନ, ଏଠି ଶ୍ରୀକୃଷ୍ଣ ଉବାଚ ଆସୁଛି, ଶ୍ରୀକୃଷ୍ଣ ପୁଣି ସତ୍ୟଭାମାଙ୍କୁ କହୁଛନ୍ତି ଯେ ସକଳ ଗୁଣରେ ଯିଏ ପରିପୂର୍ଣ୍ଣ, ତାର ଝିଅଟିଏ ଯାହା ନା ଗୁଣବତୀ, ତାକୁ ପୁଣି ଜନ୍ମରୁ ମାତୃହୀନା କରିଦେଇଛନ୍ତି। କେତେ ଦୁଃଖର ବିଷୟ କହିଲେ। ଏକଥା ଟିକେ ଭଲ ଭାବରେ ମାନେ ଗଭୀର ମାନେ ତାର ସହିତ ଚିନ୍ତା କରନ୍ତୁ। ତାମାନେ ଭଗବାନ ଆମକୁ ଯେତେବେଳେ କଷ୍ଟ ଦିଅନ୍ତି, କାହିଁକି କେମିତି କଷ୍ଟ ଦିଅନ୍ତି? ଭଗବାନ କଷ୍ଟର ମହାନାୟକ ମଧ୍ୟ ସେ ନିଜେ, ଆଉ ତା ପ୍ରଚ୍ଛଦ ପଟରେ ନିଶ୍ଚିତ କିଛି ନା କିଛି ଅଛି। ସେଇ ଯେଉଁ ଜିନିଷ ଅଛି, ଏଠି ଭଗବାନ କହୁଛନ୍ତି ଯେ ସେ ଗୁଣବତୀ ଜନ୍ମରୁ ମାତୃହୀନ। ଆଉ ଯଦି ମାତୃହୀନ, ତାହେଲେ ଗୋଟେ ଲୋକର ଯଦି ମା ନଥାଏ, ଏ ଦୁନିଆରେ ପ୍ରକୃତରେ ଦର୍ଶକ ବନ୍ଧୁ ତାର କେହି ସାହା ନଥାନ୍ତି। କାରଣ ତା ପାଖରେ ସେ ପିଲା ପାଇଁ ନା ତ ମାର୍ମିକତା ଅଛି, ନା ତ ଆତ୍ମୀୟତା ଅଛି। କାରଣ ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ଅମୃତଠୁ ବଳି। ଦେଖିଲେ ପୁଅର ଶୁଖିଲାର ମୁହଁ, ମାର ଛାତିରେ ଭରିଯାଏ କୋହ। ପୁଅର ଯଦି ଶୁଖିଲା ମୁହଁ ଟିକେ ଦେଖିଦିଏ ନା, ମାର ଛାତି କୋହରେ ଭରପୁର ହେଇଯାଏ, ଭରିଯାଏ। ସେ ଚିନ୍ତା କରିପାରେନି ଯେ ମୋ ଛୁଆର ମୁହଁ କାହିଁ ଶୁଖିଗଲା। କିନ୍ତୁ ଯେଉଁ ଛୁଆର ମା ନଥାଏ, ପ୍ରକୃତରେ ଇଏ ସଂସାରରେ ତାର କେହି ସାହା ନଥାନ୍ତି। ଆଜି ସେଇ ଗୁଣବତୀ ତା ହିଁ ଭୋଗ କରୁଛି, ଜନ୍ମରୁ ମାତୃହୀନରେ ବଞ୍ଚିଛି। ଆସନ୍ତୁ ଯିବା।
ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି, ଦ୍ୱିଜ କୁମରେ ଅରକ୍ଷିତ ନାମ ତାହାର ଚନ୍ଦ୍ରହୋତ୍ର। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ, ଦୁହିତା କଲା ତାକୁ ବିଭା ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅ ଜୁଆଇଁ ଘେନି ପାଶେ ବିପ୍ରବଞ୍ଚଇ ଗୃହବାସେ।
ଏଇଠି ଭଗବାନଙ୍କର ଘଟସୂତ୍ର ଦେଖନ୍ତୁ। ଯଦିଓ କନ୍ୟାଟିଏ ଗୁଣବତୀ ଦେବଶର୍ମାଙ୍କ ଘରେ ଜନ୍ମ ହୋଇଛି, ଧୀରେ ଧୀରେ ବଡ଼ ହେଲା, କିନ୍ତୁ ସକଳ ଗୁଣର ଅଧିକାରୀ ଯିଏ ପିତା ଦେବଶର୍ମା, ସେ ଝିଅକୁ କେବେ ତା ମା ନାହିଁ ବୋଲି ତାକୁ କେବେ ହେଲେ ଅନୁଭବ କରିବାକୁ ଦେଇନାହାନ୍ତି। ତେଣୁ ଝିଅଟି ସୁନ୍ଦର ଭାବରେ ବଢ଼ି ଚାଲିଛି। ଅନ୍ୟ ପକ୍ଷରେ ତାଙ୍କର ଗୋଟିଏ ଶିଷ୍ୟ, ଅର୍ଥାତ୍ ଇଏ ତ ସକଳ ବିଦ୍ୟାରେ ବି ପରିପୂର୍ଣ୍ଣ, ଗୁଣରେ ବି ପରିପୂର୍ଣ୍ଣ, ତେଣୁ ତାଙ୍କର ଜଣେ ଶିଷ୍ୟଟିକୁ ଆଣିଛନ୍ତି। ସିଏ ବି ମାନେ ଯାହା କୁହନ୍ତି ଅତି ଗରିବରୁ ଗରିବ ଏବଂ ସବୁଥିରେ ମଧ୍ୟ ତାର ବିଦ୍ୟା ଅଧ୍ୟୟନର ଅତି ଆଗ୍ରହ। ତେଣୁ ସେ କ'ଣ ତାଙ୍କ ନାଁ? ସୁନ୍ଦର ଚନ୍ଦ୍ରହୋତ୍ର।
ଚନ୍ଦ୍ରହୋତ୍ର।
ଚନ୍ଦ୍ରହୋତ୍ର ନାମକ ଯେଉଁ ଶିଷ୍ୟଟି, ତାକୁ ଅଧ୍ୟୟନ କରେଇ ପାଠଶାଠ ପଢ଼େଇ ଇଏ କନ୍ୟାଟିକୁ ତାରି ସହିତ ଅର୍ପଣ କରେଇଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା, ଝିଅକୁ ହସ୍ତେ ବିବାହ ଦେଇ ମାନେ ଅତି ଖୁସିରେ ଏ ଯେ ଝିଅଟିକୁ ତା ହସ୍ତରେ, ଯେତେବେଳେ କନ୍ୟାଟିଏ ବିବାହ ଯୋଗ୍ୟ ହେଇଯାଏ, ଯେ ପର୍ଯ୍ୟନ୍ତ ପିତାମାତା ତାକୁ ଅନ୍ୟର ପାଣି ଗ୍ରହଣ କରେଇ ନଥାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ମନରେ ସୁଖ ନଥାଏ। କାରଣ କ'ଣ ନା ଇଏ କନ୍ୟା ପରଧନ, କନ୍ୟା ମାନେ ସଂଜ୍ଞା ହିଁ ଅଲଗା। ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷାତ ରୋହିଣୀ, 10 ବର୍ଷେ ଭବେତ କନ୍ୟା ଅତ ଉର୍ଦ୍ଧ୍ୱ ରଜସ୍ୱଳା। ତେଣୁ 10 ବର୍ଷ ତତ୍କାଳୀନ ସମୟର କଥା, 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ କନ୍ୟାକୁ ପର ହାତକୁ ଅର୍ପଣ କରିବା ଅର୍ଥ ସିଏ ପରର ଅମାନତ ବୋଲି କୁହାଯାଏ। ଏବେ ବି ମଧ୍ୟ ଆମରି ଦେଶର ନୀତି ଅଛି, କନ୍ୟାମାନଙ୍କୁ କେବେ ପାଦ ଛୁଆନ୍ତିନି ପିତାମାତାମାନେ, ବରଂ କନ୍ୟା ପୂଜା ଅଛି, କନ୍ୟାଖିଆ ଅଛି। ଏଇ ଯେଉଁ ଦଶହରା ମାନେ ସମୟରେ ଦଶହରା ଗଲା, ଆପଣମାନେ ଦେଖିଲେ, ସେଥିରେ କନ୍ୟା ପୂଜନ ମଧ୍ୟ ଅଛି।
ତେଣୁ ଆମର ଏଇ ଦର୍ଶନକୁ ଦେଖିଲେ ସେ ଚନ୍ଦ୍ରହୋତ୍ର ନାମକ ଯେଉଁ ଶିଷ୍ୟ ସୁନ୍ଦର ଭାବରେ ତାକୁ ଅର୍ପଣ କଲେ, ସିଏ ମଧ୍ୟ ତାକୁ ଗ୍ରହଣ କଲେ। ତାଙ୍କ ସଂସାରରେ ସେଇଠି ସେ ଚନ୍ଦ୍ରହୋତ୍ର ତ ଆଉ କେହି ନାହାନ୍ତି, ତେଣୁ ଇଏ ବି କନ୍ୟାଟିର ମା ନାହିଁ, ଚନ୍ଦ୍ରହୋତ୍ରର ମଧ୍ୟ ସେପଟେ ବାପା ନାହାନ୍ତି କି ମା ନାହାନ୍ତି, ସିଏ ଏକୁଟିଆ ପିଲାଟିଏ। ଉଭୟଙ୍କ ହାତକୁ ହାତ ଗଣ୍ଠି ପକେଇ ନିଜେ ତାଙ୍କ ଘରେ ହିଁ ଆଶ୍ରୟ ଦେଲେ ଏବଂ ନିଜେ ହିଁ ରହିଲେ। ସେ ପରିବାର ଚଳିଲେ କେତେ? ମାତ୍ର 3 ଜଣ, ଦେବଶର୍ମା, ଚନ୍ଦ୍ରହୋତ୍ର ଏବଂ ଗୁଣବନ୍ତୀ। ଆଗକୁ ଯିବା।
ଏମନ୍ତ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ ଖୋଜନ୍ତେ ଲତା ଗୃହ ଦେଶ ତ୍ୱରିତେ ମିଳିଲା ରାକ୍ଷସ କୁଳିସା ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଦ୍ଧ କରି।
ଦର୍ଶକ ବନ୍ଧୁ, ମୁଜାକୁ ହୁଅଇ ସଦୟ ତାର ନଥାଏ ଦୁଃଖ ଭୟ, ଏଇ କଥା ତ ଠିକ୍, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଭଗବାନ କହିଛନ୍ତି, ମୋତେ ଯେ ନିତ୍ୟ ଆଶ କରେ, ମାନେ ଯେ ମୋତେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ। ଠିକ୍ ଦର୍ଶକ ବନ୍ଧୁ, କଥାଟି ଏଇଆ ହେଲା, ମାନେ ଆମ ଯେଉଁ ପାରିବାରିକ ଚଳଣିର କଥା, ଯେ ମୋତେ ନିତ୍ୟ କରେ ଆସ ମୁଁ କରେ ତାର ସର୍ବନାଶ, ଏହା ସ୍ୱତନ୍ତ୍ର ଅଧ୍ୟାୟ, ସ୍ୱତନ୍ତ୍ର ପ୍ରବଚନ, କିନ୍ତୁ ମୁଁ ସେଆଡ଼ିକି ଯାଉନି। ଆମେମାନେ ସାଧାରଣ କଥା ଭାବିବାକୁ ଗଲାବେଳକୁ ଭଗବାନ ମଧ୍ୟ ତାହା ହିଁ ଏଠି କରୁଛନ୍ତି। କ'ଣ ତାର ସର୍ବନାଶ କରିଦେଲେନି? ଗୋଟେ ପରିବାର, ବାପଟିଏ, ଝିଅ ଜୋଇଁ, 3 ଜଣ ମାତ୍ର ପରିବାର, ଅତି ଖୁସିରେ ଚଳୁଥିଲେ। କିଛି କେତେ ଯଜ୍ଞ ହୋମ ଗାୟତ୍ରୀ ସନ୍ଧ୍ୟା ଧ୍ୟାନ ତର୍ପଣ ଯାହା କରୁଥିଲେ, ଯାହା ମିଳୁଥିଲା ଖାଉଥିଲେ, ଖୁସିରେ ଚଳୁଥିଲେ। କିଛି ଦିନ ଗଲା, କିଛି ଦିନ ଗଲା ପରେ ଜଙ୍ଗଲକୁ ଗଲେ କାଠ କାଟିବାକୁ। ଦର୍ଶକ ବନ୍ଧୁ, କ'ଣ ଏଠି ହେଲା କହିଲେ? ଆରେ କାଠ କାଟିବାକୁ ଯେତେବେଳେ ଲୋକଟି ଯାଉଛି, କିଏ ସେ 2 ଜଣ ଗଲେ, ଶ୍ୱଶୁର ଜୋଇଁ। ଶ୍ୱଶୁର ଜୋଇଁ ଯାଉଛନ୍ତି କାଠ ଆଣିବାକୁ, ମାନେ କ'ଣ କରିବେ? ଏପଟେ ଘରେ ରୋଷେଇ ହେବ, ଅନ୍ୟ ପକ୍ଷରେ ଯେଉଁ କାଠ ଆଣିବେ ତାହା ସେ ହୋମରେ ମାନେ ସମିଧ ଆଣିବେ, ଅର୍ଥାତ୍ ଦେଖ କେତେ ସୁନ୍ଦର କଥା, ହୋମ କରିବେ। ବ୍ରାହ୍ମଣ ପ୍ରତ୍ୟେକ ନିତ୍ୟ ତାର ଘରେ ଘିଅ ଟିକେ ଜଳିବା ଆବଶ୍ୟକ, ହୋମ ଟିକେ ହେବା ଆବଶ୍ୟକ। ଏବେ ବି ମଧ୍ୟ କେହି ନ କଲେ ବି କୌଣସି ଜାଗାରେ ବି ହେଉଛି, ତେଣୁ ବର୍ଷା ଅଛି, ଫସଲ ହେଉଛି, ଯାହା ବି ହଉ ଏମାନେ। କିନ୍ତୁ ସେଠି ହେଉଛି କ'ଣ, ଭଗବାନ ଶ୍ରୀକୃଷ୍ଣ ଗୋଟେ ରାକ୍ଷସ ତ ହଠାତ୍ ଆସି ଗୋଟେ ରାକ୍ଷସ ମିଳିଲା। ଯଦି ରାକ୍ଷସ ମିଳିଲା, ସେ ରାକ୍ଷସ ତ ମିଳିଲା ମିଳିଲା, କିନ୍ତୁ ଏମିତି ଜଳ ତାଙ୍କ ପାଖରେ ନାହିଁ, ଧରିକି ରାକ୍ଷସ ଉପରକୁ ଫୋପାଡ଼ି ଦେଲେ ସେ ରାକ୍ଷସ ଭସ୍ମ ହେଇଯିବ ବା ରାକ୍ଷସ ଆଡ଼େଇ ଯିବ, ଏକଥା ମଧ୍ୟ ମାନେ ବ୍ରାହ୍ମଣଙ୍କ ପାଖରେ ଅଛି, କିନ୍ତୁ ତାକୁ ମଧ୍ୟ ସେ ସମୟ ଦେଲାନି, ସାଙ୍ଗେ ସାଙ୍ଗେ 2 ଜଣଙ୍କୁ ସେ ବଧ କରିଦେଲା। ସେ ରାକ୍ଷସ ପୁଣି କୁଳିଶ ଦଣ୍ଡ, କୁଳିଶ ତ ରାକ୍ଷସ ହାତରେ ବଜ୍ର ସ୍ୱରୂପ ଗୋଟେ ଦଣ୍ଡ ଥିଲା, ସେ ସିଧାସଳଖ ପାହାରେ ପକେଇଦେଲା। ୟାକୁ ପାହାରେ ତାକୁ ପାହାରେ, ପାହାରେ ପକେଇଲା ବେଳକୁ ଯିବାକୁ ବାଟ କାହିଁ? ରାକ୍ଷସ ତ ବିରାଟ ବିରାଟ ଗୋଡ଼, ଇଏ ତ ସାଧାରଣ ମଣିଷ, ଏଠୁ ଗଲା ବେଳକୁ ସିଧା ପାହାରେ 2 ଜଣ ଶେଷ। ତାହେଲେ ଦର୍ଶକ ବନ୍ଧୁ ଦେଖନ୍ତୁ ୟା ପରେ ପୁଣି କ'ଣ ହେଲା, ଆସନ୍ତୁ।
ରାକ୍ଷସ ତହୁଁ ଗଲା ଚଳି ମୋହର ଦୂତେ ଆସି ମିଳି, ତାଙ୍କୁ ବିମାନେ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି, ତେଣୁ ସନ୍ତୋଷ ମୋର ମନ ସେ ମୋର ଭକତ ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ, ଏମାନେ ଲଭନ୍ତି ମୋ ପୁର ଯଥା ସାଗରେ ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ, ଧର୍ମ ବଳ ସେ ବିପ୍ରବେନି ମୋତେ ପାଇଲେ ଗୋ ଭାବିନି। ଶୁଣ ଶୁଣିଣ ସତ୍ୟା ହେଲେ ତୋଷ କହଇ ମହାଦେବ ଦାସ।
ସୁନ୍ଦର କଥା ଏଠି ଦେଖନ୍ତୁ, ଭଗବାନ ଏଇଠି ତାଙ୍କ କଥାର ସାଫଲ୍ୟ ମଣ୍ଡିତ କଲେ, ଯେମତେ ନିତ୍ୟ କରେ ଆସ ମୁଁ କରେ ତାର ସର୍ବନାଶ। ଦର୍ଶକ ବନ୍ଧୁ, କୁଳିଶ ପ୍ରହାର କରି ରାକ୍ଷସ ସିନା ଶ୍ୱଶୁର ଜୋଇଁଙ୍କୁ ବଧ କରିଦେଲା, କିନ୍ତୁ ଭଗବାନ କ'ଣ କଲେ? ତାର ସର୍ବ କିଛି ନାଶ କରିଦେଲେ। ଏଠି ସର୍ବ କହିଲେ ତାର ଭୌତିକବାଦ, ଏଠି ସର୍ବ କହିଲେ ମୁଁ, ମୋର, ଇଏ ସିଏ, ଅମୁକ ସମୁକ, ରିଙ୍କି ବଗ ଚକୁଳି, ଏଇ ଯେଉଁଗୁଡ଼ାକ ସବୁ କଥା, ମାନେ ଯିଏ ମୋର ନୁହଁ ତାକୁ ଜୀବ କହେ ଇଏ ସବୁ ମୋର, ଏଇ ହେଉଛି ତାର ସର୍ବ। ଏ ସର୍ବ ତାକୁ ନାଶ କରିଦେଲା। ଅର୍ଥାତ୍ ଏ ଦୁଇ ଜଣଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୋ ଦୂତମାନେ ଆସି ତାଙ୍କୁ ମୋ ପୁରକୁ ନେଇ ଆସିଲେ। ରାକ୍ଷସ ତ ପଳେଇଲା, କିନ୍ତୁ ମୋ ଦୂତମାନେ ଆସି ନେଇଗଲେ। ଭଗବାନ ଏଠି କ'ଣ ଉପକାର କରିଛନ୍ତି ନା ଅପକାର କରିଛନ୍ତି ଚିନ୍ତା କଲେ। ଯଦି ରାକ୍ଷସ ଚାହିଁଥାନ୍ତା ସେ ଦୁଇ ଜଣଙ୍କୁ ଖାଇ ଦେଇଥାନ୍ତା, କିନ୍ତୁ ରାକ୍ଷସ ବଧ କଲା, ପଳେଇଲା। ବିଷ୍ଣୁ ଦୂତ ଆସିଲେ, କୃଷ୍ଣଙ୍କ ଦୂତ ଆସିଲେ, ତାଙ୍କୁ ନେଇ ବୈକୁଣ୍ଠ ପଳେଇଲେ। ଗଲେ ତ ଗଲେ, ପୁଣି କ'ଣ ହେଲା? ତାଙ୍କ ସାନ୍ନିଧ୍ୟରେ ରହିଲେ। କ'ଣ ଉପାଧି ପାଇଲେ ତ ଆଗକୁ ଅଛି, କିନ୍ତୁ ଦର୍ଶକ ବନ୍ଧୁ, ଏଇଥିପାଇଁ ନେଲେ ତାଙ୍କୁ। ଇଏ ଶ୍ୱଶୁର ଆଉ ଜୋଇଁ ଉଭୟ ଗୁରୁ ଶିଷ୍ୟ ମଧ୍ୟ, ଇଏ ଉଭୟ ସୂର୍ଯ୍ୟ ଉପାସକ। ଏଠି ମହାଦେବ ଦାସଙ୍କ କଲମରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମାନେ ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବତତ୍ତ୍ୱାନୁତତ୍ତ୍ୱം। ଯେଉଁ କଥା ଟିକେ ଆସେ କ'ଣ, ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ, ଇଏ ସମସ୍ତେ ଯେତେ ଅଛନ୍ତି ଆମର ଭଗବାନଙ୍କୁ ପୂଜା କରନ୍ତି ଯେତେ ସମ୍ପ୍ରଦାୟ ସବୁ, ସେଥିମଧ୍ୟରୁ ସୌର ଅବଲମ୍ବୀ ବା ସୂର୍ଯ୍ୟ ପୂଜକ ବା ସୂର୍ଯ୍ୟ ପୂଜା ଯେ ନିତ୍ୟ କରନ୍ତି ସେ ହେଉଛନ୍ତି ଏ ଚନ୍ଦ୍ରହୋତୃ ଏବଂ ଦେବଶର୍ମା। ଯେହେତୁ ସେ ସୂର୍ଯ୍ୟ ଉପାସକ, ଭଗବାନଙ୍କର ଅନ୍ୟ ନାମ ସୂର୍ଯ୍ୟ ନାରାୟଣ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ପୂଜା ସୂର୍ଯ୍ୟ ପୂଜା, ତେଣୁକରି ଭଗବାନଙ୍କ କୂଳଗୁରୁ ଶ୍ରୀରାମଚନ୍ଦ୍ରଙ୍କ କୂଳଗୁରୁ ଇକ୍ଷ୍ୱାକୁ କୂଳ ଦୈବତମ ଯିଏ ଜଗନ୍ନାଥ, ଯିଏ ମଧ୍ୟ ତାଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ, ସେଇ ସୂର୍ଯ୍ୟଙ୍କ ଉପାସକ ହେଇଥିବାରୁ ଚନ୍ଦ୍ରହୋତ୍ର ଏବଂ ଦେବଶର୍ମା ଭଗବାନ କ'ଣ କଲେ, ତାଙ୍କୁ ସିଧା ତାଙ୍କ ପୁରକୁ ନେଇଗଲେ। ତାଙ୍କ ପୁରକୁ ନେଇଗଲା ପରେ ଏବେ କ'ଣ ହେଉଛି, ଆସୁଛନ୍ତି, ମାନେ ଖବର ପହଞ୍ଚିନି, ଏମାନେ ସବୁ ସିଆଡ଼େ ପଳେଇଲେ। ଏଇଠି ମହାଦେବ ଦାସ କ'ଣ କରିଛନ୍ତି ନା, ପ୍ରଥମ ଅଧ୍ୟାୟଟିକୁ ଅୟମ ଆରମ୍ଭ କରିକି ଏଇଠି ସେ ରଖିଦେଇଛନ୍ତି। ଏଠି ରଖିବା ଦ୍ୱାରା କ'ଣ ହେଉଛି, ସେ ଲେଖିଛନ୍ତି,
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୋତ୍ର ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ।
ସୁନ୍ଦର କଥାଟି, ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୋତୃ ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ।
ଦେବଶର୍ମା ପ୍ରଥମ
ଦର୍ଶକ ବନ୍ଧୁ, ଯିଏ 50,000ରୁ ତଦୁର୍ଦ୍ଧ ଯେଉଁ ଗ୍ରନ୍ଥର ଶ୍ଲୋକ ସଂଖ୍ୟା, ଶ୍ରେଷ୍ଠ ଗ୍ରନ୍ଥ ସବୁଠାରୁ ଅଧିକ ଶ୍ଲୋକ ସଂଖ୍ୟା ଯେଉଁ ଗ୍ରନ୍ଥରେ ମିଳନ୍ତି, ଯାହା 81,100 ଶ୍ଲୋକ, ସେ ହେଉଛନ୍ତି ସ୍କନ୍ଦ ପୁରାଣ। ଏବଂ ଯିଏ ଅର୍ଦ୍ଧ ଲକ୍ଷରୁ ତଦୁର୍ଦ୍ଧ ଯେଉଁ ପୁରାଣ ତାହା ହେଉଛନ୍ତି ପଦ୍ମପୁରାଣ, ବାକି ପୁରାଣ ତାଙ୍କ ତଳେ। ତେଣୁ ଯେଉଁ ପଦ୍ମପୁରାଣର ଉତ୍ତର ଖଣ୍ଡ, ଯେମିତି ବାଲ୍ମୀକି ରାମାୟଣଙ୍କ ଉତ୍ତରଖଣ୍ଡ, ଯେମିତି ଶ୍ରୀରାମଚରିତ ମାନସଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିଏ ସର୍ବ ଉତ୍ତରର ଉତ୍ତର ଉତ୍ତରକାଣ୍ଡ, ଠିକ୍ ପଦ୍ମପୁରାଣଙ୍କ କଥା ମଧ୍ୟ ସେଇଆ। ଏ ଦର୍ଶନଟି ଉତ୍ତର ଖଣ୍ଡରେ ହିଁ ଆସନ୍ତି, କାରଣ ଯେଉଁଠି ଆଉ ମାନେ ପ୍ରଶ୍ନର ଆବଶ୍ୟକ ପଡ଼େନି, ସବୁ ଉତ୍ତର ସେଇଠି ମିଳିଯାଏ। ତେଣୁ ଇଏ ଉତ୍ତର ଖଣ୍ଡରୁ ମହାଦେବ ଦାସ ପ୍ରଥମ ଅଧ୍ୟାୟକୁ ବର୍ଣ୍ଣନା କରିଛନ୍ତି। ପଦ୍ମପୁରାଣ ବୋଲି ଏଇଥିପାଇଁ କୁହାଯାଇଛି, ଯାହା ଭଗବାନଙ୍କ ମୁଖର ହିଁ ନିଃସୃତ ବାଣୀ, ମୁଖ ପଦ୍ମରୁ ଏହା ନିଃସୃତ, ତେଣୁ ଏହାର ନାମ ପଦ୍ମପୁରାଣ। ଉତ୍ତରଖଣ୍ଡରେ ବର୍ଣ୍ଣନା କରିଛନ୍ତି ଆମର ଦେବଶର୍ମା ଓ ଚନ୍ଦ୍ରହୋତ୍ରଙ୍କୁ ମୋକ୍ଷ ଦେଇଛନ୍ତି। ଅର୍ଥାତ୍ ଇଏ ଗ୍ରନ୍ଥଟି, ଇଏ ମହାନ ଛୋଟିଆ ପୁସ୍ତିକାଟିଏ ହେଲେ ମଧ୍ୟ ମହାନ ଗ୍ରନ୍ଥ ଉତ୍ତରକାଣ୍ଡ 32 ଅଧ୍ୟାୟ ବିଶିଷ୍ଟ କାର୍ତ୍ତିକ ମାହାତ୍ମ୍ୟ, ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ମାହାତ୍ମ୍ୟକୁ ଏଥିରେ ବର୍ଣ୍ଣନା କରି ପ୍ରଥମେ ଆରମ୍ଭ କରିଛନ୍ତି ମୋକ୍ଷରୁ। ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ବିଲକ୍ଷଣ, ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁ ମୋକ୍ଷକୁ ପରିଶେଷରେ ଜୀବ ପ୍ରାପ୍ତି ହୁଏ। ଭକ୍ତି, ଜ୍ଞାନ, କର୍ମ ସମସ୍ତ ଅର୍ଜନ କରିସାରିଲା ପରେ ଜୀବ ଯେତେବେଳେ ମୋକ୍ଷ ଆଡ଼କୁ ଯାଏ, ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଧରେ ଭଗବାନଙ୍କର ଲୀଳା ପରେ ଏକାଦଶ ସ୍କନ୍ଧରେ ଯାହା ଆସନ୍ତି ମୁକ୍ତିର ଅଧ୍ୟାୟ। କିନ୍ତୁ ଏଠି ମହାଦେବ ଦାସ ଓଡ଼ିଆରେ ଯଦିଓ ବର୍ଣ୍ଣନା କରିଛନ୍ତି, ବେଦବ୍ୟାସ କ'ଣ କରିଛନ୍ତି ନା ପଦ୍ମପୁରାଣର ଉତ୍ତରଖଣ୍ଡରେ ପ୍ରଥମ ଅଧ୍ୟାୟରେ ହିଁ ମୁକ୍ତିର ଅଧ୍ୟାୟ ନେଇ ଆସିଛନ୍ତି, ଯାହା ଲେଖିଲେ ଚନ୍ଦ୍ରହୋତୃ ଏବଂ ଦେବଶର୍ମା ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ। ତେଣୁ ଏ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟଟିକୁ ମଧ୍ୟ ଯେଉଁମାନେ ଶ୍ରବଣ କରନ୍ତି, ମା ମାନେ ଭଲ ଭାବରେ ଆପଣମାନେ ଧ୍ୟାନ ରଖନ୍ତୁ, ଆମେ କାର୍ତ୍ତିକ ମାସ ଯାକ କାହିଁକି ଏ ପୁରାଣକୁ ଆରମ୍ଭ କରିଛୁ। ଯେଉଁମାନେ କାର୍ତ୍ତିକ ମାସର ପ୍ରଥମ ଅଧ୍ୟାୟଟି ସ୍ମରଣ ମାନେ ଶ୍ରବଣ ହିଁ କରିଥାନ୍ତି, ପ୍ରଥମ ଭକ୍ତି ଯେ ଶ୍ରବଣ ଭକ୍ତି, ଏଥିରେ ଜୀବ ମାନେ ଅନାୟାସରେ ମୁକ୍ତି ପାଇଯାଇଥାଏ। କାରଣ ଆମେ ଜୀବନରେ କ'ଣ କେତେ ପାପ କରିଥାଇ ତାର କିଛି ହିସାବ ନାହିଁ। ମାନେ ଆପଣମାନେ କେହି ବି କହିପାରନ୍ତିନି ପାପ କ'ଣ, ପାପ କ'ଣ କଲୁ କି ଆମେ? ନାଇଁ ଆଜ୍ଞା, ଯଦି ରାସ୍ତାରେ ଚାଲି ଯାଉଛନ୍ତି, ଗୋଟେ ପିମ୍ପୁଡ଼ିଟିଏ ମରିଯାଉଛି, ତାକୁ ମାରିବାର ଅଧିକାର ଆପଣଙ୍କର ନାହିଁ। ତେଣୁ ତାକୁ ଯଦି ଆପଣ ମାରିଲେ, କାହିଁକିନା ଆପଣ ତ ଜୀବଦାନ ଦେଇପାରିବେନି ନା, ମାରିବାକୁ ଅଧିକାର ଦେଲା କିଏ? ତେଣୁ ତାହା ହିଁ ମଧ୍ୟ ଏକ ପ୍ରକାର ପାପ। ଏଇ ତ ଛୋଟ ପାପ, ଏଇଭଳି ଅନେକ ପାପ ଅଛି।
ତେଣୁ କାର୍ତ୍ତିକ ମାହାତ୍ମ୍ୟଙ୍କର ପ୍ରଥମ ଅଧ୍ୟାୟ ଶ୍ରବଣରେ ଯଦି ମୋକ୍ଷ ଦର୍ଶନ ଆମକୁ ମିଳୁଛି, ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ବୁଲି ଆସିଲା ପରେ ଉତ୍ତର ଦ୍ୱାରରେ ଯେମିତି ମୋକ୍ଷ ଦ୍ୱାର ବୋଲି କୁହାଯାଉଛି, ଯେମିତିକା ସମ୍ପୂର୍ଣ୍ଣ 14 ବ୍ରହ୍ମାଣ୍ଡ ବୁଲି ଆସିଲା ପରେ ଗୋଟିଏ ସ୍ଥାନରେ ମୋକ୍ଷ ବୋଲି କୁହାଯାଉଛି ଶ୍ରୀ ଜଗନ୍ନାଥ, ଏଠି କାର୍ତ୍ତିକ ପୁରାଣର ଦର୍ଶନ ମହାପ୍ରଭୁ ଦାମୋଦର ମାସରେ ମହାପ୍ରଭୁଙ୍କ ଦାମୋଦର ବେଶରେ ପ୍ରଥମ ଅଧ୍ୟାୟରେ ଶୈବ, ଗାଣପତ୍ୟ, ସୌର, ବୈଷ୍ଣବ, ଶାକ୍ତ ଇଏ ଯେକୌଣସି ପରମ୍ପରାର ହୁଅନ୍ତୁ ନା କାହିଁକି, ଭଗବାନ ପଞ୍ଚ ଆତ୍ମାରେ ନେଇ ଚନ୍ଦ୍ରହୋତୃ ଦେବ ଶର୍ମାକୁ ମୋକ୍ଷ ଦେଇ କହୁଛନ୍ତି ଏହା ମୋକ୍ଷ ଯୋଗ। ଆଜି ପ୍ରଥମ ଅଧ୍ୟାୟଟିକୁ ଆମେ ଏଇଠି ବିଶ୍ରାମ ଦେବା। ମା ମାନେ ସମସ୍ତେ ଆଜି ପ୍ରଥମ ଅଧ୍ୟାୟଟିକୁ ଆପଣମାନେ ଶୁଣିଲେ, କିବା ଗୃହୀ, କିବା ସନ୍ନ୍ୟାସୀ, କିବା ଯୋଗୀ, କିବା ଭୋଗୀ, ସମସ୍ତେ ଶ୍ରବଣର ହିଁ ପରିଚାୟକ। କାରଣ ଶ୍ରବଣ ମାତ୍ରକେ ଯେଉଁ ଭଗବାନଙ୍କ କଥାକୁ ମନ୍ଦାକିନୀ କୁହାଯାଏ, ଯାହା ଗଙ୍ଗାଙ୍କ ପ୍ଲାବନ ଧାରା, ତାକୁ ଶ୍ରବଣ ଦ୍ୱାରା ମୁକ୍ତି ତ ନିଶ୍ଚିତ। ତେଣୁ ଏଇଭଳି ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ମଧ୍ୟ ଆଣିବୁ। ଆଗକୁ ଆମେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ଏଇଠି ଆମେ ଆଜି କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟକୁ ପାଠ କରି ଆଜି ଆପଣଙ୍କ ଠାରୁ ବିଦାୟ ନେବାକୁ ଚାହୁଁଛୁ। ପୁଣି ଦେଖା ହେବା ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ଆମମାନଙ୍କୁ ଆପଣମାନେ ଆଶୀର୍ବାଦ କରିବା ହୁଅନ୍ତୁ। ଜୟ ଜଗନ୍ନାଥ।